ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। କନକ ନ୍ୟୁଜ୍ର କ୍ୟାମେରାର ସ୍କାନରରେ ଆସିଥିଲା ଟ୍ୱିନ୍ ସିଟିର ପୋଲିସ ଷ୍ଟେସନ। ଆମର ଫୋକସ୍ ରହିଥିଲା କଟକର ତମାମ ପୋଲିସ ଷ୍ଟେସନ ଉପରେ, କେଉଁଠି କେଉଁଭଳି ଭାବରେ ପୋଲିସ ତାର କର୍ତ୍ତବ୍ୟ କରୁଛି, ଏହାର ଅପରେସନ ଆମେ କରିଥିଲୁ। ରାତି 1ଟାରୁ ଭୋର 5ଟା ମଧ୍ୟରେ ତମାମ ପୋଲିସ ଷ୍ଟେସନରେ ଆମେ ପହଞ୍ଚିଥିଲୁ, ଯେଉଁଠି ଜାଣିବାକୁ ଚେଷ୍ଟା କରିଥିଲୁ ଯେ ପ୍ରକୃତରେ କଟକରେ କେଉଁଭଳି ଭାବରେ ପୋଲିସ ତାର କର୍ତ୍ତବ୍ୟ ନିଭାଉଛି। ଯେଉଁ କଥା ସାମ୍ନାକୁ ଆସିଲା, ସେ କଥା ସମସ୍ତଙ୍କୁ ଚକିତ କରିଦେଲା। ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ କ୍ୟାମେରାରେ ପ୍ରତ୍ୟେକଟି ଦୃଶ୍ୟ କଏଦ ହେଲା, ଯେଉଁଠି ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ସଜାଗ ଅପରାଧୀ, ଶୋଇଛି ପୋଲିସ। କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନରେ ଧରାପଡ଼ିଲା କମିଶନରେଟ୍ ପୋଲିସର ସତ। କେତେ ସୁରକ୍ଷିତ କଟକବାସୀ, କିଭଳି ଡ୍ୟୁଟି କରୁଛନ୍ତି ଅଧିକାରୀ ଓ କର୍ମଚାରୀ, ରିଅଲିଟି ଚେକ୍ରେ ହେଲା ପର୍ଦ୍ଦାଫାଶ। ଆପଣ ନିଶ୍ଚିନ୍ତରେ ରାତିରେ ଶୋଇଥିବେ ଆଉ ଚିନ୍ତା କରୁଥିବେ ପୋଲିସ ତାର କର୍ତ୍ତବ୍ୟ କରୁଛି, ହେଲେ ଫାଙ୍କା ପୋଲିସ ଷ୍ଟେସନ, ଗେଟ୍ରେ ତାଲା ଆଉ ନିଦୁଆ ପୋଲିସ କର୍ମଚାରୀଙ୍କ ଆଖି ଆପଣଙ୍କ ସବୁ ଧାରଣାକୁ ଭୁଲ ପ୍ରମାଣିତ କରିବ। ଆମେ ଦେଖାଇବୁ ରାତିର ସତ କାହାଣୀ, କାହା ଭରସାରେ କଟିବ ଆପଣଙ୍କ ରାତି। ଶୋଇଥିବା ପୋଲିସକୁ ଜଗାଇବାକୁ କନକ ନ୍ୟୁଜ୍ର ଅପରେସନ ପୋଲିସ ଷ୍ଟେସନ, ଆଉ ଯେଉଁଥିରେ ପ୍ରତ୍ୟେକଟି ଜିନିଷର ଖୁଲାସା ହେବ, ଯେଉଁ କଥା ସ୍ପଷ୍ଟ ପ୍ରମାଣିତ ହେବ ଯେ ରାତିରେ ପୋଲିସ ତାର କର୍ତ୍ତବ୍ୟ ସଠିକ ରୂପେ ପାଳନ କରୁନାହିଁ। ଗୋଟିଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେବ, ଯଦି ଆପଣ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି ତାହେଲେ ସୁରକ୍ଷିତ ଆପଣ ନିଜେ ହିଁ ନିଜେ ରହିପାରିବେ, କାରଣ ପୋଲିସ ଗେଟ୍ରେ ତାଲା ପଡ଼ିଛି, ଆପଣ ଅଭିଯୋଗ ଦେଇପାରିବେ ନାହିଁ। ଆପଣଙ୍କର ସେଠି ଅଭିଯୋଗ ରଖିବା ପାଇଁ ପୋଲିସ କର୍ମଚାରୀଙ୍କୁ ତାଲା ଖୋଲିବାକୁ ପଡ଼ିବ, ଆଉ ଜଣେ ଜଣେ ହୋମଗାର୍ଡ ଲେବୁଲର କର୍ମଚାରୀ ଥାନା ଜଗିଥାଉଛନ୍ତି, ତା ପୁଣି ତାଲା ପକାଇ। ନଜର ପକାନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଚାରିଆଡ଼ ଅନ୍ଧାର, ରାତି 2ଟା ବେଳେ କେହି ନାହାନ୍ତି, ତାଲା ବି ପଡ଼ିଛି। ଏହା ହେଉଛି କଟକ ଜୋନ୍ 2 ACP office. ବୋଧହୁଏ କେହି କର୍ମଚାରୀ ନାହାନ୍ତି, ଫାଙ୍କା ଫାଙ୍କା ରହିଥିଲା ପୁରା ଏରିଆ। କେବଳ ଏତିକି ଥାନା ନୁହେଁ, ପୁରା କଟକରେ ସାରା ରାତି ଆମ ଟିମ୍ ଦେଖିଥିଲା ବାସ୍ତବ ଚିତ୍ରକୁ, କେତେ ସଜାଗ ରହିଛି ଆମ ପୋଲିସ। ହେଲେ କିଛି ସ୍ଥାନରେ ପିସିଆର ଚକ୍କର କାଟୁଥିଲା, ଆଉ କିଛି ଏଡ୍ ପୋଷ୍ଟରେ କର୍ମଚାରୀ ବସିଥିଲେ। ତେବେ ମହିଳା ଥାନା, ଲାଲବାଗ ଥାନା, ମାଲଗୋଦାମ ଥାନା ଭଳି ଏମିତି ଅନେକ ପୋଲିସ ଷ୍ଟେସନରେ ତାଲା ପଡ଼ିଥିଲା, ନଚେତ୍ କେହି କର୍ମଚାରୀ ବସି ନିଦରେ ଘୁମାଉଥିଲେ। କିଛି ପୋଲିସ ଷ୍ଟେସନରେ ତ ଅନ୍ଧାର ରାଜୁତି କରୁଥିଲା। ଏସବୁ ଦୃଶ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି ପୋଲିସ ଶୋଇଛି ଆଉ ବେଧଡ଼କ ଅପରାଧ ଘଟାଉଛି ଅପରାଧୀ। Bureau report, Kanak news. ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ମଧ୍ୟ ଉଠୁଥିବ ଯେ ଆପଣ ରାତିରେ କେତେ ସୁରକ୍ଷିତ। ଆପଣ ଯଦି ରାତିରେ ନିଶ୍ଚିନ୍ତ ଭାବରେ ଶୋଉଛନ୍ତି ଯେ ପୋଲିସ ଆପଣଙ୍କର ସୁରକ୍ଷା ଦାୟିତ୍ୱରେ ରହିଛି, ତାହେଲେ ଆପଣ ସେ ଭୁଲ ଧାରଣା ଆପଣଙ୍କର ରହିଛି ଏବଂ ସେ ଭୁଲ ଧାରଣା ଆପଣଙ୍କର ଦୂର କରାଯାଉଛି। ଏବଂ କଟକର ତମାମ ଥାନା ବୁଲିଥିଲେ ଆମ ପ୍ରତିନିଧି, ଯାହା ସ୍ପଷ୍ଟ ଭାବରେ ଦର୍ଶାଉଥିଲା ଯେ କେଉଁଭଳି ଭାବରେ ପୋଲିସ ସୁରକ୍ଷା ଦାୟିତ୍ୱ କରୁଛି। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ମ୍ୟାଡାମ ନମ୍ରତା ଚଢା, ସାମାଜିକ କର୍ମୀ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପୋଲିସ ବିଭାଗର ପ୍ରକୃତରେ ଏହି ଦୃଶ୍ୟ କେହି ବି ଦେଖିବାକୁ ଚାହାନ୍ତିନି ରାତି ଅଧରେ, କାରଣ ରାତି ଅଧରେ ସବୁବେଳେ ସମସ୍ତେ ଆଶା କରିଥାନ୍ତି ଯେ ସମସ୍ତେ ଶୋଇବେ, ପୋଲିସ ଚେଇଁବ, ଏଥିପାଇଁ ସେମାନଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଇଥାଏ। କିନ୍ତୁ ଏଭଳି କିଛି ଦୃଶ୍ୟ ଦେଖିଲା ପରେ ପ୍ରଶ୍ନ ଉଠୁଛି ଯେ ପୋଲିସ ତାର କର୍ତ୍ତବ୍ୟ କରୁଛି ନା ନାହିଁ?
ପୋଲିସ କର୍ତ୍ତବ୍ୟ କରୁଛି କି ନାହିଁ ଠିକ୍ କରି କହିବା କଷ୍ଟ, କାରଣ ଆପଣମାନେ ଜାଣନ୍ତି ସମସ୍ତେ, ରବିବାବୁଙ୍କ ସମେତ, ଯିଏ ଏଇଠି ଆଲୋଚନା ହେବା ପୂର୍ବରୁ ମୋତେ ଲକ୍ଷ୍ୟ କରି ଇଙ୍ଗିତ କରୁଥିଲେ ଯେ ନିଶ୍ଚିତ ଭାବରେ ପୋଲିସର ସଂଖ୍ୟା ବର୍ତ୍ତମାନ ଆଜି ଦିନରେ ଆପଣ ଯେଉଁ ଥାନାକୁ ଯାଆନ୍ତୁ, ସେ ଥାନାରେ ଯେଉଁଠି 10 ଜଣ ଲୋକ ଦରକାର ସେଇଠି 3 ଜଣ 4 ଜଣ ଲୋକରେ କୁହାଯାଉଛି କାମ ଚଳାଅ। କାମ ଚଳେଇବାକୁ ହେଲେ ଦିନ ସାରା ଆପଣ ଦେଖୁଛନ୍ତି ମହାନଦୀ ପାଣି, ମନ୍ତ୍ରୀଙ୍କ ଗାଡ଼ି ଭାଙ୍ଗିଲା, ଆଉ କ'ଣ ଆଉ କ'ଣ ଏମିତି ହେଇକରି ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ଏତେ ବେଶୀ ଯେ କହିହେବ ନାହିଁ। ଯେଉଁ ଲୋକଟି ଦିନରେ ମହାନଦୀ ପାଣିକି ଜଗିଲା, ମୋର କହିବାର ଉଦ୍ଦେଶ୍ୟ ହେଉଛି ମହାନଦୀ ପାଣି ପାଇଁ ଯେଉଁ ଆନ୍ଦୋଳନ ହେଉଥିଲା ତାକୁ ଯେଉଁମାନେ କଳା ପତାକା ଦେଖାଉଥିଲେ ତାଙ୍କୁ ଜଗିଲା, ସେଇ ଲୋକ ପୁଣି ରାତିରେ ଡ୍ୟୁଟି କରିବ। ସିଏ ମଣିଷ ନା ଆପଣ ଆଉ ତାକୁ କ'ଣ ବୋଲି ଭାବୁଛନ୍ତି?
ସାର୍, ପୋଲିସ କ'ଣ କେବଳ ଭିଆଇପି ମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଆମେ କହିବା, ସାଧାରଣ ଲୋକ ନିଜ ସୁରକ୍ଷା ନିଜେ କରିବେ?
ସେ କଥା ତ ଠିକ କରି ଆପଣ ଯାହା କହୁଛନ୍ତି ମୁଁ ତା ସହିତ ଏକମତ ନୁହେଁ। ଭିଆଇପି କହିଲେ ମୁଁ ସେ କଥା ବୁଝେ ନା, ମୁଁ ବୁଝେ ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳାକୁ ଅଗ୍ରାଧିକାର ଦେଇ ବର୍ତ୍ତମାନର ପୁଲିସ କାମ କରୁଛି। ବଳେ ବଳେ ଅନ୍ୟ ସବୁ କଥା ବ୍ୟାକ୍ ଷ୍ଟେପକୁ ଚାଲି ଯାଉଛି, ବ୍ୟାକ୍ ଫୁଟକୁ ଚାଲି ଯାଉଛି। ସେଇଥିରେ ପୁଲିସର ଅନିଚ୍ଛା ସତ୍ତ୍ୱେ ପୁଲିସ ବାଧ୍ୟ ହେଇକିରି ସେ ଏପରି ବ୍ୟବହାର କରୁଛି।
ଆଚ୍ଛା, କିନ୍ତୁ ପ୍ରଶ୍ନ ଆସୁଛି ଯେ ଯଦି ବର୍ତ୍ତମାନ ସମୟରେ ରାତିର ସୁରକ୍ଷା ଦାୟିତ୍ୱରେ ପୋଲିସ ଅଧିକାରୀମାନେ ରହିବେନି, ସମୟ ଆସିକି ଲୋକମାନେ ନିଜ ସୁରକ୍ଷା ନିଜେ ହିଁ କରିବେ। ତାକୁ ଛାଡ଼ିଦେଲେ ବାଟ ନାହିଁ। ଦିନରେ ନେତାମାନଙ୍କୁ ସୁରକ୍ଷା ଦିଆଯିବ, ରାତିରେ ପୋଲିସ ଅଧିକାରୀମାନେ ରେଷ୍ଟ ନେବେ ଏବଂ ପବ୍ଲିକ ସେମାନଙ୍କ ସୁରକ୍ଷା ନିଜେ ହିଁ ନିଜେ କରିବା ଦରକାର।
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆମ ଦେଶରେ ଗୋଟିଏ କଥା, ପ୍ରଥମ କଥା ଆପଣ କାହିଁକି ଭାବୁନାହାନ୍ତି? ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ପକ୍ଷରୁ ଡିମାଣ୍ଡ କାହିଁକି ହେଉନି, ରବିବାବୁଙ୍କ ପରି, ନମ୍ରତା ଦେବୀଙ୍କ ପରି ଲୋକମାନେ ଯେଉଁ ସମାଜରେ ବସବାସ କରୁଛନ୍ତି, ସେମାନେ କାହିଁକି ଉଚ୍ଚ ସ୍ୱରରେ କହୁନାହାନ୍ତି ଯେ ଆମ ଦେଶରେ, ସମଗ୍ର ଦେଶରେ, ମୁଁ ଖାଲି ଓଡ଼ିଶା କଥା କହୁନି, ଯେଉଁ ପୁଲିସର ଯେଉଁ ଆନୁପାତିକ ସଂଖ୍ୟା ସେ ଆମ ଦେଶରେ ବହୁତ କମ, ଏ ସଂଖ୍ୟାକୁ ବଢ଼ାଯାଉ।
ସାର୍, ଯେତିକି ଅଛନ୍ତି ସେତିକି ତାଙ୍କ କର୍ତ୍ତବ୍ୟ ସଠିକ ଭାବରେ ପାଳନ କରୁଛନ୍ତି? ଏକଥା ସ୍ପଷ୍ଟ ଯେ ପୋଲିସ ପବ୍ଲିକ ତୁଳନାରେ ପୋଲିସର ସଂଖ୍ୟା କମ ଏବଂ ଯେତିକି ଅନୁପାତରେ ଯେତିକି ପୋଲିସ ସଂଖ୍ୟା ରହିବା କଥା ତାଠାରୁ ଢେର କମ ରହିଛନ୍ତି। ଯେତିକି ପୋଲିସ ଅଧିକାରୀ ଅଛନ୍ତି ସେମାନେ ସଠିକ ଭାବରେ କାମ କରୁଛନ୍ତି କି?
ଯେତିକି ନାଇଁ, ସଠିକ ଭାବରେ କାମ ନ କରିବାର କୌଣସି କାରଣ ନାହିଁ। ସଠିକ ଭାବରେ ନିଶ୍ଚିତ ଭାବରେ କାମ କରୁଛନ୍ତି।
କରୁଛନ୍ତି କି ସାର୍? କାରଣ ଗତକାଲି ରାତି 1ରୁ 5ଟା ଭିତରେ ଯଦି ଆମେ କଟକର 17-18ଟି ଥାନା ବୁଲିଗଲୁ ଏବଂ ଗୋଟିଏ ଜାଗାରେ ମଧ୍ୟ ପ୍ରତ୍ୟେକଟି ଯାହାକୁ ଦେଖିଲୁ ଆଇଦର ତାଲା ପଡ଼ିଥିଲା ଗେଟ୍ରେ, ନହେଲେ ଭିତର ଅନ୍ଧାର ଥିଲା, ନହେଲେ କର୍ମଚାରୀ ଶୋଇଥିଲେ। ଇଏ ପ୍ରକୃତିରେ ଡ୍ୟୁଟି କରିବାର ତରିକା କି ପୋଲିସ?
ମୁଁ ଗୋଟିଏ କଥା ଆପଣଙ୍କୁ କୁହେ, ରାତିରେ ଥାନା ଭିତରେ ଯୋଉ କର୍ମଚାରୀଟି ରୁହେ ତାକୁ ଶୋଇବା ପାଇଁ ଦିଆଯାଇଥାଏ, କାରଣ ଅନ୍ୟ ଆଡ଼େ ଯଦି କୌଣସି ଦୁର୍ଘଟଣା ଘଟେ, ଥାନାକୁ ଯୋଉ ଫୋନଟା ଆସେ, ସେ ଫୋନ ଧରିକିରି କଣ୍ଟ୍ରୋଲ ରୁମକୁ ଫୋନ କରି କହିବ ଯେ ତୁମେ ଏଠିକି ଯା, ସେଠିକି ଯା, ସେଠିକି ଯା। ଏଇ କାମଟା ହଉଛି ତାର। ରାତିରେ ସାଧାରଣ ଭାବରେ କୌଣସି ଲୋକ ନିଜର ରିପୋର୍ଟ, ଯାହା ଘଟଣା ଘଟେ, ତାକୁ ନେଇକି ରାତି 1ରୁ 5ଟା ପର୍ଯ୍ୟନ୍ତ ଯାଆନ୍ତିନି। ତେଣୁ ସେଇ ସମୟରେ ଖାଲି ଜଣେ ଲୋକ ଥାଏ। ଯଦି କାଳେ କୋଉଠି ଦୁର୍ଘଟଣା ଘଟିଲା କି ବଡ଼ ଅପରାଧ ଘଟିଲା କି କୋଉଠି କଣ ହେଲା, ସେଇ କଥା ଗୁଡାକ ଟେଲିଫୋନ ଯୋଗେ ଯୋଉଟା ଆସେ, ସେ ଫୋନ ଧରିବାକୁ ରାତିରେ ଲୋକଟା ଥାଏ।
ସାର୍, କେବଳ ଜଣେ ହିଁ ରହିବେ ଆଉ ରାତିରେ କମ ସେ କମ ଯିଏ ଅପରାଧ, ଯିଏ ଅଭିଯୋଗ କରିବାକୁ ଆସିଲା, କିଏ କିଛି ଅଡୁଆରେ ପଡିବ, ପୋଲିସର ସହାୟତା ଚାହିଁବ, ପୋଲିସ ଗେଟ୍ ଭିତରକୁ ପଶିବାକୁ ଚାହିଁବ, ପଶି ପାରିବ ନାହିଁ।
ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। ରାତିରେ, ଏତେ ରାତିରେ ଆପଣ ଭାବନ୍ତୁ, ଯୋଉ ଥାନାରେ 10 ଜଣ ଲୋକ ରହିବା କଥା, ସେଠି ଯଦି 2 ଜଣ ଲୋକ ରୁହନ୍ତି ଏବଂ ସେମାନେ ସକାଳୁ ରାତି 1 ପର୍ଯ୍ୟନ୍ତ, ଆପଣ ତ 1 ପର୍ଯ୍ୟନ୍ତ କହୁଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ରାତି 1 ପର୍ଯ୍ୟନ୍ତ ଯୋଉ ପୁଲିସ କର୍ମଚାରୀ ଡ୍ୟୁଟି କରୁଛି, ସେ ତାକୁ ଆପଣ ଧନ୍ୟବାଦ କୁହନ୍ତୁ।
ଅବଭିୟସଲି ଆମେ କହୁନୁ ଯେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଠକୁଛି, ପୋଲିସ ସମ୍ପୂର୍ଣ୍ଣ ଭାବରେ ଠକ, ନଚେତ ବ୍ୟବସ୍ଥା ଚାଲନ୍ତାନି, ସମାଜରେ ଶୃଙ୍ଖଳା ରୁହନ୍ତାନି। ଆମେ ଧନ୍ୟବାଦ ଦଉଛୁ ଯେ ଯୋଉମାନେ ନିଜ କର୍ତ୍ତବ୍ୟକୁ ସଠିକ ଭାବରେ ପାଳନ କରୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ। କିନ୍ତୁ ଏଇ ପ୍ରଶ୍ନ ଆସୁଛି ଯେ ବିଳମ୍ବିତ ପହରରେ ଯେତେବେଳେ ଅପରାଧୀମାନେ ଅପରାଧ ଘଟାଉଥାନ୍ତି, ସେତେବେଳେ କିଏ ସୁରକ୍ଷା ଦେବ? ଦିନ ତମାମ ଚାରିଆଡେ ଚଳଚଞ୍ଚଳ ଥାଏ, ଅପରାଧୀ ହୁଏତ ଅପରାଧ ଘଟାଇବାର ସଂଖ୍ୟା କମି ଯାଇପାରେ, କିନ୍ତୁ ରାତିର ବିଳମ୍ବିତ ପହରରେ ଅପରାଧ ଘଟିଥାଏ, ସେତେବେଳେ ଯଦି ପୋଲିସ ଚାହିଁବ ନାହିଁ ତାହେଲେ ସୁରକ୍ଷା କିଏ ଦେବ?
ମୁଁ ସେଇ କଥା ଆପଣଙ୍କୁ କହୁଛି, ଟିକେ ଆଗରୁ ମୁଁ ଯାହା କହିଲି ସେଇ କଥା ହିଁ କହିଲି। ପୁଲିସ ପ୍ରସ୍ତୁତ ଅଛି କାର୍ଯ୍ୟ କରିବାକୁ, କିନ୍ତୁ ଯୋଉ ଜାଗାରେ ଯେତିକି ପୁଲିସ ଦରକାର, ଆପଣଙ୍କ ଘରେ ଯେତିକି ଲୋକ ଦରକାର ରୋଷେଇ ବାସ କରିବା ପାଇଁ, ସେତିକି ଲୋକ ଯଦି ନଥିବେ, ଆପଣ ଆଇଦର ହୋଟେଲରେ ଖାଇବେ, ନହେଲେ ନିଜେ ରାନ୍ଧି ଖାଇବେ, ନହେଲେ ବାହାରୁ ଖାନା ମଗେଇକିରି ଖାଇବେ।
ମ୍ୟାଡାମ ନମ୍ରତା ଚଢା, ସମୟ ଆସିଛି ଲୋକମାନେ ନିଜ ସୁରକ୍ଷା ନିଜେ କରିବେ। କମିଶନରେଟ ପୋଲିସ ଅଣ୍ଡରରେ ଯେତିକି ସଂଖ୍ୟାରେ ପୋଲିସ ରହିବା କଥା ସେତିକି ସଂଖ୍ୟାରେ ନାହାନ୍ତି, ତେଣୁ ଲୋକେ ନିଜ ସୁରକ୍ଷା ନିଜେ କରିବା ଦରକାର। ରାତିରେ ନିଜେ ଚାହିଁବେ, ନିଜେ ନିଜେ ସୁରକ୍ଷିତ ରଖିବେ।
ନା, ଏଇଟା କହିବାଟା ପୁରା ଭୁଲ ହବ ଯେ ନିଜ ସୁରକ୍ଷା ନିଜେ କରିବେ। ଯେହେତୁ ଆମେ ଗୋଟେ ଏଇଟା ଆପଣ ଯେହେତୁ ପୁଲିସ କମିଶନରେଟର କଥା କହୁଛନ୍ତି, it means ଏଇଠି ଅର୍ବାନ ପୁଲିସିଂ। ହଁ, ଆମେ ରୁରାଲ ବେସ୍ର ପୁଲିସର କଥା କହୁନୁ, ଏଇଟା ବେଷ୍ଟ Policing system ଉପରେ ଆଲୋଚନା କରୁଛୁ।
ସବୁଠୁ best policing system ଉପରେ ଆମେ ଆଲୋଚନା କରୁଛେ in the state.
ବ୍ରିଟିଶ ଟାଇମ୍ ଠୁ ଏଇଟା ଆରମ୍ଭ ହେଇଥିଲା କମିଶନର ସିଷ୍ଟମ, ଅନ୍ୟ ଅନ୍ୟ ସବୁ ମେଟ୍ରୋସରେ। ଆମର ଏଇଠି ଏବେ ବହୁତ କମ ଦିନ ଭିତରେ ଏଇଟା ଇଣ୍ଟ୍ରୋଡ୍ୟୁସ ହେଇଛି। ପ୍ରଥମ କଥା ମୁଁ କହିବି ଯେ ପୁଲିସ ଉପରେ ସମସ୍ତଙ୍କର ଭରସା ଅଛି ଏବଂ ଯେଉଁମାନେ ଆମେ ନିଶ୍ଚିତ ହେଇକି ବୁଲି ପାରୁଛୁ, ଆମର ପିଲାମାନେ ବାହାରେ ଟ୍ୟୁସନ କରିବାକୁ ଯାଉଛନ୍ତି, ବାହାରେ ପାଠ ପଢିବାକୁ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ରାତିରେ ଆଇନକ୍ସରେ ନାଇଟ୍ ଶୋ ଦେଖିକି ବାହାରୁଛନ୍ତି, ହୋଟେଲରେ ଖାଉଛନ୍ତି, ସେମାନେ ନିର୍ଭୟ ହେଇକି କ'ଣ ପାଇଁ କରୁଛନ୍ତି ଯେ ସେ ତାଙ୍କର ବିଶ୍ୱାସ ଅଛି ନା କୋଉଠି ନା କୋଉଠି ପୁଲିସ ମାନେ ତାଙ୍କର କାମ କରୁଛନ୍ତି, କୋଉଠି ଅସୁବିଧା ହେଲେ ସେ ମହିଳାମାନେ 100 ଡାଏଲ କରିପାରିବେ, ଗୋଟେ ଭରସା ଅଛି।
ଗୋଟେ ଭରସା ଥାଏ। ଗୋଟେ ଭରସା ଥାଏ ଯେ ପୋଲିସ ଯଦି କିଛି ଅସୁବିଧା ହୁଏ, ପୋଲିସ ଆସି ପହଞ୍ଚିବ।
ନିଶ୍ଚିତ ଲୋକମାନଙ୍କର ଭରସା ଅଛି, ସେ ପାଇଁ ସେମାନେ ଏତେ ନିର୍ଭୟ ହେଇକି। ମୁଁ ଏଇଠି କମ୍ପେୟାର କରୁନି ଦିଲ୍ଲୀରେ କ'ଣ ହଉଛି, ନୋଏଡାରେ କ'ଣ ହଉଛି ଏବଂ ଅଲଗା ଜାଗାରେ ତ ଆମେ ବହୁତ ଜାଗାରେ ଯାଉଛୁ, ଯେତେବେଳେ ଆମ ପିଲାମାନେ ବାହାରକୁ ପାଠ ପଢିବାକୁ ଯାଉଛନ୍ତି, ଆମେ ତାକୁ କହୁଛୁ 8ଟା ପରେ ପୁରା ଘରକୁ ପଳେଇ ଆସିବ, ଯୋଉଠି ରହୁଛୁ, ବାହାରକୁ ଯିବୁନି, ଆମେ ତାକୁ ଏମିତି କହୁଛୁ। କିନ୍ତୁ ଯେତେବେଳେ ଭୁବନେଶ୍ୱରରେ, କଟକରେ ଆସୁଛନ୍ତି, ଆମେ ଦେଖୁଛୁ ରାତିରେ ନାଇଟ୍ ଶୋରେ ଆମେ ବି କେତେ ଗୁଡ଼ା ମ୍ୟାରେଜରୁ ଯେତେବେଳେ ଫିରୁଛୁ, ଭୋଜି ଖାଇକି ରାତିରେ 11:30 12ଟାରେ ଫିରୁଛୁ, ଗୋଟେ ନିର୍ଭୟ ହେଇକି ଯାଉଛୁ ଯେ ରାସ୍ତାରେ କିଛି ନା କିଛି କୋଉଠି ପେଟ୍ରୋଲିଂ ହେଇଥିବ, ନହେଲେ ପୁଲିସ ଷ୍ଟେସନ ଅଛି, ଗୋଟେ ହେଲ୍ପ ସିଷ୍ଟମ ଅଛି।
ମ୍ୟାଡାମ, କିନ୍ତୁ ସମୟ ବର୍ତ୍ତମାନ ସମୟରେ ବଦଳି ସାରିଛି କି ଯେ 24/7?
ଆପଣମାନଙ୍କୁ ସୁରକ୍ଷା ଦେବା, ଜନତାଙ୍କୁ ସୁରକ୍ଷା ଦେବା ପୋଲିସ ପକ୍ଷରେ ଆଉ ସମ୍ଭବପର ନୁହେଁ। ପୋଲିସ ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ସୁରକ୍ଷା ଦେବ, ସମାଜର ଗୋଟିଏ ଗୋଷ୍ଠୀକୁ ସୁରକ୍ଷା ଦେବ। ସାଧାରଣ ଲୋକଙ୍କ ପାଇଁ ହୁଏତ ପୋଲିସିଂ ସିଷ୍ଟମର ମାନେ ବର୍ତ୍ତମାନ ସମୟରେ ବଦଳି
ନା, ଦେଖନ୍ତୁ, ଏଇଠି ମୁଁ କହିଲି, ପୁଲିସ ହଉଛି ଗୋଟେ କ୍ରିମିନାଲ ଜଷ୍ଟିସ ସିଷ୍ଟମର ପ୍ରଥମ ପାହାଚ। ଯେତେବେଳେ ବି ଗୋଟେ କ୍ରାଇମ ହବ, ଅପରାଧ ହବ, ପୁଲିସର ରୋଲ ହଉଛି ସବୁଠୁ ପ୍ରଥମରେ ଆରମ୍ଭ ହଉଛି। ତ ପୁଲିସ ସ୍ପେସିଫିକଲି କ୍ରିମିନାଲ ଜଷ୍ଟିସ ସିଷ୍ଟମକୁ ଯୋଉଠି ଅପରାଧ ହେଲା ତାକୁ ସେ ଦେଖିବ ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ଯଦି କୋଉଠି ବିଗିଡି ଯାଇଛି, ସେ ତାକୁ କଣ୍ଟ୍ରୋଲ କରିବ। ତାର ଭିତରେ ଭିଆଇପି କୁ ସୁରକ୍ଷା ଦେବା କିମ୍ବା ଏଇ ପ୍ରକାରର ଅଲଗା ସବୁ କାମ କରିବା, ସେଇଟା ସେଇ ରାଜ୍ୟର ସରକାରଙ୍କ ଉପରେ ନିର୍ଭର କରେ, ସେମାନେ ପୁଲିସ ମେସିନାରୀକୁ କୋଉପରି ଭାବରେ ବ୍ୟବହାର କରୁଛନ୍ତି। ଏଇଠି ଦେଖନ୍ତୁ, ପୁଲିସ ତ ହେଲେ ଯୋଉଟା ଆମେ କହୁ, ଗୋଟେ ଆପଣ ଏଇ ଭାଷାରେ ବି କହିପାରିବେ, they are directed by the higher authority. ହଁ, ସେ କୋଉଠି ଡ୍ୟୁଟି କରିବେ, କଣ କରିବେ, ଏସବୁ ତାଙ୍କର ବାଇ ପଲିଟିକାଲ ପାର୍ଟିଜ ସେମାନେ ନିର୍ଦ୍ଧାରଣ କରନ୍ତି। ତ ଆମର କିନ୍ତୁ ତାଙ୍କର ଫର୍ଷ୍ଟ କାମ ଯୋଉଟା ହେଲା କ୍ରିମିନାଲ ଜଷ୍ଟିସ ସିଷ୍ଟମ, ଇନଭେଷ୍ଟିଗେସନ କରିବେ କୋଉଠି ଗୋଟେ ଅପରାଧ ହେଲେ ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ଯଦି କୌଣସି ତାଙ୍କର ସହରାଞ୍ଚଳରେ କୋଉ ଜାଗାରେ ଯଦି ଟିକେ ବି ବିଗିଡି ଯିବ।
ତାହେଲେ ପ୍ରିଭେଣ୍ଟ କରାଯାଇପାରିବ ନାହିଁ ବର୍ତ୍ତମାନ ସମୟରେ। ରାତିରେ ନାକାବନ୍ଦୀ କରି, ଘେରାବନ୍ଦୀ କରି ବର୍ତ୍ତମାନ ସମୟରେ ଯଦି ଆମେ ଆଶା କରିବା ପୋଲିସଠୁ ଯେ ଅପରାଧକୁ ପ୍ରିଭେଣ୍ଟ କରିବା ପାଇଁ, ତାହା ସମ୍ଭବପର ବର୍ତ୍ତମାନ ସମୟରେ
ନା, ଶୁଣନ୍ତୁ, ଅପରାଧ ମୁଁ ସବୁବେଳେ କୁହେ, ଅପରାଧ ସବୁବେଳେ ଥାଏ ସବୁ ସମାଜରେ, ସବୁ ଜାଗାରେ ଅପରାଧ ମାନେ କ୍ରାଇମ is ଇଟର୍ନାଲ, ଏଇଟା ସବୁବେଳେ ରହିବ।
ମ୍ୟାଡାମ, ପ୍ରିଭେଣ୍ଟ କରାଯାଇପାରିବ ନାହିଁ ବର୍ତ୍ତମାନର ସମୟରେ।
ପ୍ରିଭେଣ୍ଟିଭ ଷ୍ଟେପ୍ସ ଗୁଡା ଯୋଉ ଗୁଡା ଥାଏ, ପ୍ରିଭେଣ୍ଟିଭ ଷ୍ଟେପ ରେ ପୁଲିସର ରୋଲ ରହିଛି, ପୁଲିସ ସାଥିରେ ପବ୍ଲିକ ରୋଲ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ଘଟଣାକ୍ରମ ଯଦି ନଜର ପକାଇବା, ଗୋଟିଏ କଥା ସ୍ପଷ୍ଟ ଯେ ରାତିରେ ଯଥେଷ୍ଟ ସଂଖ୍ୟାରେ ପୋଲିସ କର୍ମଚାରୀ ଲୋକଙ୍କ ପାଇଁ ନାହାନ୍ତି। ସାରା ସହର ଯେତେବେଳେ ଶୋଇଥାଏ, ପୋଲିସ ବି ସେତେବେଳେ ଶୋଇଥାଏ।
ନାଇଁ, ଦେଖନ୍ତୁ, ଏଇ ଯୋଉ ଦୃଶ୍ୟଟି ଆପଣ ଦେଖୁଛୁ, ଏଇ ଗୋଟେ ଜଘନ୍ୟ କଥା। ସେ ଯାହା କହନ୍ତୁ ନା, ସୂର୍ଯ୍ୟମଣି ବାବୁ ତ ନିଶ୍ଚିତ ଭାବରେ କହିବେ ଯେ ନାହିଁ, ଲୋକ ନାହାନ୍ତି, ସେଇଟା ଆମର ଦାୟିତ୍ୱ ନୁହେଁ। ସେ କ'ଣ କହିଲେ ଯେ ଆମର ପ୍ରଥମ ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡର। ଆମେ ଦିନ ଯାକ ଲ ଆଣ୍ଡ ଅର୍ଡର କରୁଛୁ, ମହାନଦୀ ଷ୍ଟ୍ରାଇକ୍ ହେଉଛି, ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କ ଗାଡ଼ି ଜଗିବୁ, ମନ୍ତ୍ରୀ ଯାଉଛନ୍ତି ଜଗିବୁ। ଲ ଆଣ୍ଡ ଅର୍ଡର ଆମ ପ୍ରଥମ, ଆଇନ ଶୃଙ୍ଖଳା। ଯଦି ଆଇନ ଶୃଙ୍ଖଳା ଆମେ ଠିକ୍ କରିଦେଇଛୁ, ଚଲେଇଛୁ, ମ୍ୟାନେଜ କରିଦେଇଛୁ, ଆମେ ବଢ଼ିଆ ଅଫିସର। କିନ୍ତୁ ଅପରାଧ ଜଗିବ କିଏ? ଆପଣ ଆଇନ ଶୃଙ୍ଖଳା ଜଗି ନେଲେ, ଅପରାଧ ଜଗିବ କିଏ?
ଲୋକଙ୍କ ପାଇଁ କିଏ ରହିବ?
ସେ 42 ସେ ମହିଳା ଯୋଉଟା ଆପଣମାନେ ବାରମ୍ବାର ବି ଦେଖେଇଲେ, ତାଙ୍କୁ ତାହେଲେ ଜଗିବ କିଏ? ସେମାନେ ଯୋଉଭଳି ଏଭଳି ଯନ୍ତ୍ରଣା ଯେଉଁମାନେ ସମ୍ମୁଖୀନ ହେବେ, କ'ଣ କରାଯିବ ସେ ଲୋକମାନଙ୍କର? ଯୋଉ କଥା ଦେଖନ୍ତୁ, ଆମର ଖାଲି ଏଇଠି ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ହେଉଛି। ଯେମିତି ବୁଲନ୍ଦସର ଘଟଣା ଯେମିତି ହେଲା, ଆମେ ଦେଖିଲେ କ'ଣ ରାତିରେ ଟେଲିଫୋନ କଲେ, 100କୁ ଟେଲିଫୋନ କଲେ, 100 ଟେଲିଫୋନ କଲେ ମଧ୍ୟ କେହି ଆସିଲେନି। ଏତେ ବଡ଼ ରାସ୍ତାରେ ଘଣ୍ଟା ଘଣ୍ଟା ଧରି, ଫର ଆୱାର୍ସ ନୋ ପେଟ୍ରୋଲିଂ। ଏଠି ମଧ୍ୟ ଯଦି ରାତିରେ ମାନେ ଶୋଇବେ, ଏମାନେ ରାତିରେ ଏଇ କଥା କହୁଛନ୍ତି ଆମର ଲୋକ କମ, ଆମେ ଶୋଇବୁ। ଏ ତ ବିଚିତ୍ର, ମାନେ ସିଏ କାହିଁକି ସେ କଥା କୁହନ୍ତୁ ସରକାରଙ୍କୁ। କିନ୍ତୁ ଆଜ୍ ଫାର୍ ଆଜ୍ ଆମେ ଯେ କମନ ସିଟିଜେନ୍, ସାଧାରଣ ନାଗରିକ, ଯାହାର ଆମର ଆମେ ଆଶା କରୁଛୁ କ'ଣ?
ସାର୍, ଆମେ ରାତିରେ ଭରସାରେ ଶୋଇଥାଉ, ପୋଲିସ ଭରସାରେ।
ଏଇଟା ଦାୟିତ୍ୱ ମଧ୍ୟ ବି। ଯେ ୟେସ୍, ଏଠି ପୋଲିସ ଜଗିଛି, ପୋଲିସ ଆମକୁ ଅପରାଧ ଘଟେଇ ଦବନି, ଅପରାଧୀମାନଙ୍କୁ ମଧ୍ୟ ଜଗିଛି। ଆରେ କିନ୍ତୁ ଆଙ୍କର କ'ଣ ହଉଛି? ଆଙ୍କର ଲ ଆଣ୍ଡ ଅର୍ଡର ଯଦି ଦିନ ଯାକ ଠିକ ଠାକ କରିଦେଲେ, ମନ୍ତ୍ରୀମାନେ ଅଫିସର ମାନେ ସନ୍ତୁଷ୍ଟ ହେଇଗଲେ ଯେ ଲ ଆଣ୍ଡ ଅର୍ଡର ଠିକ ଅଛି, ତାହେଲେ ଇଏ ସନ୍ତୁଷ୍ଟ। କିନ୍ତୁ ଅପରାଧ ରାତିରେ ହେଲେ, ଅପରାଧ ଘଟି ସାରିଲା ପରେ ପରଦିନ ସକାଳ ଯାଇ ପହଞ୍ଚିବେ ସେ। ଏଇ ଯୋଉ ବ୍ୟବସ୍ଥା, ମୁଁ ଭାବୁଛି କମିଶନରେଟ ପୋଲିସ ହେଲା ପରେ ମଧ୍ୟ ସେ ବ୍ୟବସ୍ଥାର ବିଶେଷ ପରିବର୍ତ୍ତନ ହଉନି।
ସାର୍, କାଲି ରାତି 1ରୁ 5ଟା ପର୍ଯ୍ୟନ୍ତ ତମାମ ଥାନା ଆମର ପ୍ରତିନିଧି ବୁଲିଥିଲେ। କାଁ ଭାଁ ଦୁଇ ତିନୋଟି ଜାଗାରେ ପିସିଆର ଭ୍ୟାନକୁ ଛାଡ଼ିଦେଲେ, ବାକି କୌଣସି ବି ସ୍ଥାନରେ ପିସିଆର ଭ୍ୟାନକୁ ଦେଖିବାକୁ ମିଳିନଥିଲା। ଏବଂ ବାଇକ୍ ପେଟ୍ରୋଲିଂ ମଧ୍ୟ ତା ମଧ୍ୟ ବନ୍ଦ ଥିଲା, ବାଇକ୍ ଥାନା ଭିତରେ ଥୁଆ ହୋଇଥିଲା।
ଏକ୍ଜାକ୍ଟଲି, ମୁଁ କହୁଛି ସେଇ କଥା, ଯୋଉ କଥା ବାରମ୍ବାର ଯଦି କଥା ନ ହବ। ଏଠି ଦେଖନ୍ତୁ, ଭୁବନେଶ୍ୱର ସହରରେ ମଧ୍ୟ ଦେଖନ୍ତୁ, ଅନେକ ଜାଗା ଅଛି, ଅନେକ ରାସ୍ତା ଅଛି, ଇଭିନ୍ ଲାଇକ୍ ହାଇୱେ। ମୁଁ କହିବି କେତେ ଗୁଡ଼ା ରାସ୍ତା ଅଛି, ରାତିରେ ଆପଣ ଯଦି ଯିବେ ତା ଭିତରେ, it's highway, ମାନେ anything can happen to you.
ରାହାଜାନି, ଲୁଟେରାଙ୍କର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି।
patrolling ମୁଁ କହୁଛି ଭୁବନେଶ୍ୱରରେ କେତେ ଗୁଡ଼ା ରାସ୍ତା, ସୂର୍ଯ୍ୟମଣି ବି ଜାଣିଛନ୍ତି, କେତେ ଗୁଡ଼ା ନୂଆ ରାସ୍ତା ବି ହେଇଛି, ଯୋଉଠିକି ରାତିରେ 11ଟା 12ଟା ପରେ ଆପଣ ଯଦି ଯିବେ, ଏନିଥିଙ୍ଗ can happen. ହେଲେ ମଧ୍ୟ ଆପଣ କିଛି କରିପାରିବେନି, ଭରସା ବି ନାହିଁ। ତେଣୁ ଯଦି ପେଟ୍ରୋଲିଂ ବ୍ୟବସ୍ଥା ନ ବଢ଼ିବ, ଇଏ ତ ବହୁତ ଘଟଣା ଘଟିବ। ଏବଂ ଭୁବନେଶ୍ୱର କଟକ ସହରରେ କମିଶନରେଟ ପୋଲିସ ହେଲା ପରେ ମଧ୍ୟ ଆପଣ ଦେଖନ୍ତୁ କୋଉ ଧରଣର ଅପରାଧ ମଧ୍ୟ ହେଇଯାଉଛି। ଯଖନ ଅପରାଧ ହେଇଗଲା ପରେ ପରଦିନ ଆମେ ଆଲୋଚନା କରୁଛେ କାହିଁକି ଅପରାଧ ହେଲା, କେମିତି ହେଲା, କିଏ କଲା, ଏଇସବୁ ହଉଛି। କିନ୍ତୁ ଅପରାଧକୁ ପ୍ରିଭେଣ୍ଟ କରିବା ଯୋଉଟା ଗୋଟେ ମୁଖ୍ୟ ଦାୟିତ୍ୱ ଭାବୁଛି ପୋଲିସର। ଯେମିତି ଆଇନ ଶୃଙ୍ଖଳା ଭାବୁଛନ୍ତି ମୁଖ୍ୟ, ମୁଁ ଭାବୁଛି ଅପରାଧ ପ୍ରିଭେଣ୍ଟ କରିବା ମଧ୍ୟ ଗୋଟେ ପୋଲିସର ବହୁତ ବଡ଼ କଥା। ଏବଂ ଅପରାଧୀମାନଙ୍କୁ ସେଇଟା ଗୋଟେ ସବୁବେଳେ ତାଙ୍କୁ ୱାର୍ଣ୍ଣିଂ ଭଳି ହବ ଯେ ପୋଲିସ ଜଗିଛି, କୋଉଠି ନା କୋଉଠି I B cut, କାହିଁକି ନା ଏତେ ଇଏରେ ଅଛି, ଖସିଯିବା ସହଜ ହେବନି।
ନିଶ୍ଚିତ ଭାବରେ, ଶ୍ରୀଯୁକ୍ତ ରବି ଦାସ। ରାଇଟ୍। ଏତେ ସବୁ ଭିଜୁଆଲ ସାମ୍ନାକୁ ଆସିଲା ପରେ ହୁଏତ ଅପରାଧୀମାନେ ଭାବିବେ ଯେ ପ୍ରକୃତରେ ରାତିରେ କୋଉଭଳି ଭାବରେ ସହର ରହୁଛି ଏବଂ ପୋଲିସ ଉପରେ ଯୋଉ ଭରସା ରହିଥିଲା ଲୋକଙ୍କର, ତାହା କମସେ କମ ଉଠିବ। ଏବଂ ଏହାରି ଭିତରେ କଟକ ଡିସିପିଙ୍କର ଆଜି ସନ୍ଧ୍ୟାବେଳେ ଯେଉଁ ରିପୋର୍ଟ ଆମେ ଦେଖାଇଲୁ, ତାପରେ କଟକ ଡିସିପି ଯିଏ ରହିଛନ୍ତି ସଞ୍ଜୀବ ଆରୋରା, ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପୁରା ଘଟଣାକ୍ରମ ବାବଦରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଉ ଯୋଉଥିରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କୌଣସି ନା କୌଣସି ଜାଗାରେ ଯଦି କାର୍ଯ୍ୟରେ ଅବହେଳା ଅଭିଯୋଗ ଆସେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଦିଆଯାଉଛି ଯେ ଯୋଉ ଅପରେସନ ପୋଲିସ ଷ୍ଟେସନର କଥା ଆମେ ସାମ୍ନାକୁ ଆଣିଥିଲୁ, ଯେତେବେଳେ ରାତି ତମାମ ଆମର ଚାରି ଜଣ ପ୍ରତିନିଧି ବିଭିନ୍ନ ଥାନା ବୁଲିଥିଲେ, ତାପରେ ଘଟଣା ସାମ୍ନାକୁ ଆସିବା ପରେ କଟକ ଡିସିପି ଯିଏ ରହିଛନ୍ତି ସଞ୍ଜୀବ ଆରୋରା, ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ କହିଛନ୍ତି ଯେ ପୋଲିସର 24 ଘଣ୍ଟିଆ ଡ୍ୟୁଟି ରହିଛି ଏବଂ ପୋଲିସ 24 ଘଣ୍ଟା ତାର କର୍ତ୍ତବ୍ୟ କରିବା କଥା। ଏବଂ ଏହି 24 ଘଣ୍ଟା କର୍ତ୍ତବ୍ୟରୁ ଯଦି ଏହାକୁ ପୋଲିସ ଠିକ ଭାବରେ ପାଳନ କରିବା ଦରକାର। ଯଦି କୌଣସି ଜାଗାରେ ଅବହେଳାର ଅଭିଯୋଗ ଆସିଛି, ଯଦି କୌଣସି ଜାଗାରେ ଅବହେଳା ପ୍ରମାଣିତ ହେଉଛି ଏବଂ ଅଭିଯୋଗ ଆସୁଛି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, କାର୍ଯ୍ୟାନୁଷ୍ଠାନ ନା ଏ ବାବଦରେ ସଚେତନତା ଏବଂ ପୋଲିସ ସେତେ ଦକ୍ଷତାର ସହିତ ନିଜ କାର୍ଯ୍ୟ କରିବା ଦରକାର ଏବଂ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ଇଏ ହେଉଛି ବର୍ତ୍ତମାନ ସମୟରେ ବଡ଼ କଥା।
ଆପଣ ତ ଦେଖେଇଛନ୍ତି କେତେଟା ଥାନାରେ ବିଲକୁଲ ତାଲା ହିଁ ପଡ଼ିଛି।
ଏକ୍ଜାକ୍ଟଲି, ଭିତରକୁ ପଶିବା ତାଲା ଖୋଲା ବି ଯାଉନି।
ନା, ତାଲା ପଡି ପାରିବନି। ଶୁଣନ୍ତୁ, ତାଲା ଶୁଣନ୍ତୁ,
କେମିତି ନା ଦେଖନ୍ତୁ, ହାଉ କେତେ ବଡ଼ ଏଇଟା
ଏକ୍ଜାକ୍ଟଲି।
ମାନେ ପୁଲିସ ଷ୍ଟେସନ, ପୁଲିସ ଥାନା, ନା, ପୁଲିସ ଥାନାରେ ଯଦି ରାତିରେ କିଛି କେସ୍ ନାହିଁ, ଯଦି କେ ପୁଲିସ ଅଫିସର ଯଦି ଶୋଇ, ନା, ଶୁଣନ୍ତୁ, ପୁଲିସ ଷ୍ଟେସନରେ, Police ଥାନାରେ ଯଦି କୌଣସି, ବିଶେଷ କରି କୌଣସି ଟେଲିଫୋନ ପାଇନାହାନ୍ତି, କିଛି କାମ ନାହିଁ, ଯଦି କୌଣସି ପୁଲିସ ଇନ୍ସପେକ୍ଟର ଯଦି ରେଷ୍ଟ ନେଉଛନ୍ତି, ଏଟା ଗୋଟେ ଅମାନବିକ କ'ଣ କିଛି ହେଇନି, ଏମିତି କିଛି ଅପରାଧ ବି ହେଇନି, ସେ ରେଷ୍ଟ ନେଉଛନ୍ତି।
ସେଇଟା ପୋଲିସର ଗୋଟେ ଅପରାଧ। ନିଜ ତାଙ୍କ ପୋଲିସ ଥାନାରେ ନା ପୋଲିସ ଥାନାରେ ଚୋରି ହେଇଯିବ ବୋଲି ତାଲା ଦେଇଛନ୍ତି ନା କ'ଣ? You can't do it.
ଆପଣ ମେଡିକାଲ ବି ଯାଆନ୍ତୁ, ମେଡିକାଲରେ କ'ଣ 24/7 ସେବା ଦଉଛନ୍ତି?
ଓକେ।
ପ୍ରାଇଭେଟ ମେଡିକାଲ କଲେଜରେ ଆପଣ, ସରି, ହସ୍ପିଟାଲରେ ଆପଣ 24 ଆୱାର ସେବା ପାଇବେ, କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସରକାରୀ ହସ୍ପିଟାଲକୁ ଯିବେ ତ ଡକ୍ଟର ମାନେ କ'ଣ ସବୁବେଳେ ଆଭେଲେବଲ ରହନ୍ତି କି? ତ ଯେକୌଣସି ସଂସ୍ଥାରେ ତାଲା, ଏଇଟା ହଉଛି ମାନେ
କିନ୍ତୁ ତାଲା ପଡ଼ିବାଟାକୁ ମ୍ୟାଡାମ ଆକ୍ସେପ୍ଟ କରାଯାଇ ପାରିବ?
Madam, ଭୁଲ କହୁଛନ୍ତି।
police station ହଉଛି ଗୋଟେ ପବ୍ଲିକ ସ୍ପେସ୍, ପବ୍ଲିକ ପ୍ଲେସରେ ଆପଣ ତାଲା ପଡି ପାରିବେନି।
ମ୍ୟାଡାମ, ଗୋଟେ ଡକ୍ଟର ଡ୍ୟୁଟି ନାହିଁ, ସେ ରେଷ୍ଟ ନେଇପାରେ ଏବଂ ତାକୁ ଡାକିଲେ ସେ ଆସିବ, କିନ୍ତୁ ଏଠି ସେଇଟା ନୁହେଁ।
ହଁ, ତ ମୁଁ ସେୟା କହିଲି।
ପୋଲିସଟାକୁ ଆପଣ ସେଇଟା ତୁଳନା କରିପାରିବେନି।
ନା, ପୁଲିସ ଯଦି ଥାନାରେ ଅଛି, ଥାନାରେ ଯାଇକି ଯଦି କିଛି କାମ ନାହିଁ, ଯଦି ରେଷ୍ଟ ନଉଛନ୍ତି, ଆମେ ତାକୁ ଇନହ୍ୟୁମାନ କହିପାରିବାନି।
ପୋଲିସଟାକୁ ଆପଣ ପୋଲିସକୁ ଆପଣ ସେଇଥିରେ କରିପାରିବେନି। You can't do that.
ସେ ରେଷ୍ଟ ନେଲେ, କିନ୍ତୁ
ରବିବାବୁ ବୋଧେ ଡାକ୍ତରଙ୍କଠୁ ଅଧିକା ବଟିକା ପାଇଯାଇଛନ୍ତି, ସେ ସେଥିପାଇଁ ଏମିତି କହୁଛନ୍ତି।
ନା, କିନ୍ତୁ ହଁ, କିନ୍ତୁ
ନା
ବଟିକା ନୁହେଁ,
ତା ନହେଲେ ଶୁଣନ୍ତୁ, ଥାନାରେ ଉପସ୍ଥିତ ଜଣେ ପୁଲିସ କର୍ମଚାରୀ ଅଛି, ସିଏ
ନା ନା ନା
ଯଦି ରେଷ୍ଟ ନଉଛନ୍ତି
ଆଖି ଖୋଲିକିରି ନାହିଁ, ଆଖି ବୁଜିକିରି ବସିଛି ସେଠି। ସେ ଶୋଇ ବସିଛି ବା ଶୋଇଛି, ଆପଣ ଆସିକି ତାକୁ ଡାକିଦେଲେ ଆପଣଙ୍କର ସମ୍ମାନ କ'ଣ ଏତେ ନଷ୍ଟ ହେଇଯିବ?
ସେ ରେସ୍ପଣ୍ଡ କରିବ, ରେସ୍ପଣ୍ଡ
ଆପଣ
ସାର୍, ତାଲା କାହିଁକି
କରିବ।
ଯଦି କାମ
ପଡ଼ିବ?
ହଁ, ତାଲା ପଡି
ତାଲା ତ ନୁହେଁ,
ତାଲା
ପାରିବନି, ତାଲା
ପଡ଼ିବ
ପଡ଼ିଛି, ତାଲା
ପଡି
ତାଲା ନୁହେଁ,
ପଡ଼ିଛି,
ପାରିବନି,
ମୁଁ ତାଲା ସହିତ
ପୋଲିସ ଷ୍ଟେସନରେ ତାଲା ପଡ଼ିବ?
ଦେଖନ୍ତୁ ଦେଖନ୍ତୁ, ତାଲା ପଡ଼ିଛି।
ଏକମତ ନୁହେଁ। ନାଇଁ, ଟିକେ ଟିକେ ତାଲା ଯଦି ପଡ଼ିଥିବ
ତାଲା ପଡି ପାରିବ ନାହିଁ,
ଆଉ ପଡ଼ିଛି ଯଦି ଏଇଟା କ'ଣ, ଏଇଟା ଅପରାଧ ନା ନାହିଁ?
ତାହା ଭୁଲ, ତାଲା ପଡ଼ିବା ଉଚିତ ନୁହେଁ।
ସାର୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 17ଟି ଥାନା, 16ରୁ 17ଟି ଥାନା ଆମ ପ୍ରତିନିଧି ବୁଲିଲେ, ଯେଉଁଥିରୁ 12ଟି 13ଟି ଥାନା ଏମିତି ଥିଲା ଯେଉଁଥିରେ ତାଲା ପଡ଼ିଥିଲା,
କ'ଣ ଆପଣ କହୁଛନ୍ତି?
ସେଇଟା ଭୁଲ।
ଗେଟ୍ ଖୋଲିବାକୁ ତାଙ୍କୁ
ନା, ତାଲା
ପୁଲିସ ଷ୍ଟେସନ
କହିବା ପରେ ସେ ଗେଟ୍ ଖୋଲୁଛନ୍ତି।
ପଡ଼ିବାଟା ଭୁଲ,
ଏଇଟା ଗୋଟେ ପବ୍ଲିକ ପ୍ଲେସ, ସେଇଠି ସମସ୍ତେ ଯେକୌଣସି ଯାଇପାରିବେ,
ତାଲା ପଡ଼ିପାରିବନି
କେବେ ରାତିରେ ଯଦି ତାଲା ପଡୁଛି, ତାକୁ କଣ ବୋଲି କୁହାଯିବ ସାର୍?
ତାଲା ପଡି ପାରିବନି।
ସେମାନେ ସେଇଟା ଭୁଲ ହେଇଛି, ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ନା, ସିଏ ଅନ୍ୟାୟ। ହଁ, ନିଶ୍ଚୟ ଭୁଲ, ନିଶ୍ଚୟ ହବ, ନିଶ୍ଚୟ ହବା ଉଚିତ, କେବେ ପଡ଼ିପାରିବନି
କେବେ ରାତିରେ ତାଲା ପଡ଼ିପାରିବ ନାହିଁ। ଏବଂ କିଛି ଥାନା ଏମିତି ଥିଲା ଯାହାର ମୁଖ୍ୟ ଫାଟକ ପଡ଼ିଥିଲା, ଆପଣ ତାକୁ ପାଚେରୀ ଡେଇଁ ଭିତରକୁ ଯିବାକୁ ପଡୁଥିଲା। ଆଇଦର ଆପଣ ମୁଖ୍ୟ ଫାଟକ ଖୋଲି ମେନ୍ ଗେଟ୍କୁ ଆପଣ ଯଦି ଯିବାକୁ ଚାହୁଁଛନ୍ତି ଥାନା ଭିତରକୁ ଏଣ୍ଟ୍ରି କରିବାକୁ, ଦୁଇଟି ଯାକ ଜାଗାରେ ତାଲା ପଡ଼ିଥିଲା। ଏବଂ ଏପରି ଗୋଟିଏ ଥାନା ଥିଲା ଯେଉଁଠି ଚାବି ମଧ୍ୟ ସେ ଅଫିସରେ ଥିବା କର୍ମଚାରୀଙ୍କ ପାଖରେ ବି ନଥିଲା। ସାର୍, ତାହେଲେ କୋଉଭଳି ଭାବରେ ରାତିରେ କୁହାଯାଇ ପାରିବ ପୋଲିସକୁ କ୍ଲିନ୍ ଚିଟ୍ ଦିଆଯିବ ଯେ ସେମାନେ ଠିକ ସେ କରିଛନ୍ତି?
ନା, ତାଲା ପଡି ପାରିବନି, ତାଲା ପଡି ପାରିବନି।
ନା, ତାଲା ପଡ଼ିପାରିବନି।
ପଡ଼ିପାରିବନି କ'ଣ?
ସେଇଟା ସେଇଠି କାର୍ଯ୍ୟ, ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ।
ପଡ଼ିଛି। ଏବଂ ନା ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଛୋଟିଆ କଥା ନୁହେଁ।
ପଡ଼ିଛି ମାନେ ଭୁଲ ହେଇଛି, ପଡ଼ିଛି ମାନେ ସେଇ ଯିଏ
ଆରେ ସେଇ
ସାର୍, ତାହେଲେ
ପକେଇଛି ସେ
କଥା ତ କୁହାହଉଛି, କ'ଣ କୁହାହଉଛି?
ଏଇ କର୍ମଚାରୀ ମାନେ ସଠିକ ଦାୟିତ୍ୱ
ଭୁଲ ହେଇଛି, ସେ ଭୁଲ କରିଛି।
ଆପଣ ତାଲା ପକେଇ ଦେଇ ଶୋଇବେ, ଏ କ'ଣ କଥା?
କରୁନାହାନ୍ତି, ତାହେଲେ ଇଏ ଡେ ଟୁ ଡେ ବେସିସ ର ଇଭେଣ୍ଟ ହୋଇଥିବ, ଗୋଟିଏ ରାତିର ଘଟଣା ଜଣା ପଡୁଛି ଆଜ୍ଞା।
ନାଇଁ, ଶୁଣନ୍ତୁ, ଯଦି ତାଲା ପଡ଼ିଛି, ସେ ସେଣ୍ଟ୍ରି କନଷ୍ଟେବଲ ଯେ who is on duty during that period is responsible, the diary charge officer is responsible, these two persons are responsible for that. ସେ କାହିଁକି ତାଲା ପଡ଼ିଲା ସେମାନଙ୍କର ଦେଖିବା କଥା ତାକୁ, ଆଉ ତାଲା ପକେଇଥିଲେ ସେଇବାର ପକେଇଥିବେ।
ସାର୍, ଏଇଟା ଗୋଟିଏ ଇଭେଣ୍ଟରେ ସାମ୍ନାକୁ ଆସିଲା, ଡେ ଟୁ ଡେ ବେସିସରେ ଏଭଳି ଘଟଣା ଘଟୁଥିବ, ଗୋଟିଏ ଦିନ କ୍ୟାମେରା ସାମ୍ନାକୁ ଆସୁଛି ପୁରା ଘଟଣା, ଡେ ଟୁ ଡେ ବେସିସରେ ଲୋକ ଯାଇ ଫେରିକି ଆସୁଥିବେ।
ଥାନାରୁ ଚୋରି ହେଇଯିବ।
ଏବଂ କିଛି ଥାନାରେ ଏମିତି ଆମେ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ଥାନା ଖୋଲିବାକୁ ସେ କର୍ମଚାରୀ ମାନେ ପ୍ରସ୍ତୁତ ନଥିଲେ ଯେ ଭିତରେ ହୁଏତ କଣ ଦୃଶ୍ୟ ଥିବ, ତାକୁ କ୍ୟାମେରାରେ କଏଦ କରାଯିବ। କିନ୍ତୁ ଦୁଇଟି ଥାନା ଏମିତି ଥିଲା ଦୁଇଟି ଥାନାର ତାଲା ଖୋଲିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ନଥିଲେ। ପ୍ରଶ୍ନ ଉଠୁଛି, ପ୍ରକୃତରେ ତାଲା ପକେଇବାକୁ ଏମାନେ ନିଜ ଇଚ୍ଛାରେ ତାଲା ପକାଉଛନ୍ତି ନା ଉପରିସ୍ଥ କର୍ମଚାରୀଙ୍କ ନିର୍ଦ୍ଦେଶରେ ଏମାନେ ତାଲା ପକେଇଥାନ୍ତି? ସାର୍, ଜଣେ କର୍ମଚାରୀ ଯୋଉମାନେ ଥାନ୍ତି ହୋମଗାର୍ଡ ଲେବୁଲର, ସେଣ୍ଟ୍ରି ଲେବୁଲର, ସେମାନେ ଗୋଟିଏ ନିଷ୍ପତ୍ତି ନେଇପାରିବେ ନାହିଁ ଥାନାରେ ତାଲା ପକେଇବା ପାଇଁ?
ନା, ହୋମଗାର୍ଡ ନଥାନ୍ତି ଡ୍ୟୁଟିରେ, ଗୋଟେ ଜଣେ ସେଣ୍ଟ୍ରି
ସେଣ୍ଟ୍ରି ଜଣେ ଥାନ୍ତି, ରାଇଟ୍।
ସେଣ୍ଟ୍ରି ଆଉ ଡାଏରୀ।
କନଷ୍ଟେବଲ ଥାନ୍ତି, ଆଉ ଡାଇରୀ ଚାର୍ଜ ଅଫିସର ମୁଖ୍ୟତଃ ଦାୟିତ୍ୱରେ ଥାନ୍ତି। ତାଙ୍କ ନିର୍ଦ୍ଦେଶରେ ତାଲା ଯଦି ପଡ଼ିଥିବ, ତାଙ୍କ ନିର୍ଦ୍ଦେଶରେ ପଡ଼ିଥିବ ଏବଂ ତାଙ୍କର ଯଦି ସେ କହିବେ ମୁଁ ଜାଣିନି, ତାହେଲେ ସେ ଭୁଲ କହୁଛନ୍ତି। ସେ ଦାୟୀ। ସେ ସମୟରେ ଥାନାରେ ଯାହା ଘଟିବ, ସେଥିପାଇଁ ସେ ମୁଖ୍ୟତଃ ଦାୟୀ।
ଯଦି ଯଦି ସାର୍ ଆକ୍ସନ ନିଆଯିବା ଦରକାର, ତାହେଲେ ଓକେ ସାର୍, ଏମାନେ ଆନ୍ସରେବୁଲ ପ୍ରକୃତରେ ଇନ୍ସପେକ୍ଟର?
ଦାୟୀ ଚାର୍ଜ ଅଫିସର। ତାଙ୍କରି ଉପରେ ହେବା ଉଚିତ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏମାନେ ଆନ୍ସରେବୁଲ?
ନିଶ୍ଚୟ, ନିଶ୍ଚିତ ଭାବରେ।
ଧନ୍ୟବାଦ ଦେବି ଯୋଉ କନକ ଟିଭି ଏଇ ପ୍ରକାର ଗୋଟେ ସବୁ ଜାଗାରେ ବୁଲିକି ଏଇ ପ୍ରକାର ସର୍ଭେ କରିଲେ, କାହିଁକି ଏଇଟା ନିହାତି ଆବଶ୍ୟକ ଥିଲା। ଆମେ ସବୁବେଳେ ପୁଲିସକୁ ବ୍ଲେମ୍ କରୁଛୁ। ପୁଲିସ ବହୁତ ଜାଗାରେ ବହୁତ ଭଲ କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି।
ଆମେ ତ accept ମଧ୍ୟ କରିବା ଯେ କିଛି ଜାଗାରେ ବହୁତ ଭଲ କାମ କରୁଛି।
ଆଉ କୋଉ କୋଉ ଜାଗାରେ କୋଉ କୋଉ ଜାଗାରେ ଭୁଲ ହଉଛି, ଏଇ ପ୍ରକାର ପ୍ରାକ୍ଟିସ ଚାଲିଛି, ଥାନାରେ ତାଲା ପକେଇ ଦିଅନ୍ତି କିମ୍ବା ଏଇ ପ୍ରକାର ଏଇ ଜିନିଷଟା ସେ ଲୋକଙ୍କୁ ସାମ୍ନାକୁ ଆଣିଲେ, ଲୋକଙ୍କୁ ସାମ୍ନାରେ ନୁହେଁ, ଅଧିକାରୀଙ୍କୁ ସାମ୍ନାରେ ଆଣିଲେ ଏବଂ ଡିସିପି ହୁଅନ୍ତୁ କିମ୍ବା ସିପି ହୁଅନ୍ତୁ, ନିଶ୍ଚିତ ଏଇ ରିପୋର୍ଟକୁ ଦେଖୁଥିବେ ଏବଂ ଯେମିତି ସାର୍ କହିଲେ, ଏଇଟା ପୁରାପୁରି ଭୁଲ ଏବଂ ଏହାର ଉପରେ ଗୋଟେ ମାନେ ଡିସିପ୍ଲିନାରୀ ଆକ୍ସନ ହବା ଦରକାର। କେବଳ ମାତ୍ର ଏଇଟା ନୁହେଁ ଯେ ତାଙ୍କୁ ୱାର୍ଣ୍ଣିଂ ଦିଆଯିବ। ଏଇଟା ଯେହେତୁ ଏଇଟା ନିଜେ ସ୍ୱୀକାର କରିଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ କରିବେ।
ଡିସିପି, କଟକ ଡିସିପି ଯଦି କୋଉଠି ଏମିତି ହେଇଥିବ, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନିଶ୍ଚିତ କରିବେ।
ସାର୍,
କରାଯିବ।
କିନ୍ତୁ ତା ସାଥିରେ ମଧ୍ୟ କହିଛନ୍ତି, ପୋଲିସର ଡ୍ୟୁଟି ହଉ 24 ଘଣ୍ଟା। ଆପଣଙ୍କ ଲୋକ ନାହାନ୍ତି, ଏଇ ଯୋଉ ସୂର୍ଯ୍ୟମଣି ବାବୁଙ୍କର
24 ଘଣ୍ଟା।
ନା, ସେ କଟକ ଡିସିପି କଟକ ଡିସିପି ଏଥିରୁ ଡିଫର କରିନାହାନ୍ତି।
ପ୍ରଥମରୁ ଇଏ, ଲୋକ ନାହାନ୍ତି not question. ସେଇଟା ଆମ ପାଇଁ ନୁହେଁ।
ପୁଲିସର duty ମାନେ ସବୁ ପୁଲିସର ନୁହେଁ।
ୟାକୁ ଏଇଟା question ନୁହେଁ। ନାଇଁ, ଏଇଟା ସେଇଟା ଆମ
ଯାହାର ସେତେବେଳେ ଡ୍ୟୁଟି ଥିବ 24 ଘଣ୍ଟା ଡ୍ୟୁଟି ଡିଟେଲ କରାହେଇଥାଏ।
ସେ କରିବାକୁ ପଡିବ ଏବଂ କଥା ହଉଛି ଅପରାଧ ପ୍ରିଭେଣ୍ଟ କରିବା ବଡ କଥା।
କମ ସେ କମ ସାର୍, କମ ସେ କମ ପୋଲିସର ଡ୍ୟୁଟି ମଧ୍ୟ ସିଫ୍ଟ ୱାଇଜ ଥାଏ।
What is-
ରାତିରେ କିଏ ଆସିବେ, ଭୋରରୁ କିଏ ଆସିବେ, ଅପରାହ୍ନରେ କିଏ ଆସିବେ।
ନିଶ୍ଚୟ। ସେଇଥିପାଇଁ ତ ଆପଣ ଦେଖନ୍ତୁ, ଯୋଉ ପୁଲିସ କର୍ମଚାରୀଟି ରାତିରେ ସେଠି ଶୋଇଥିଲା, ସେ ଡ୍ୟୁଟିରେ ଥିଲା।
ସାର୍, ତାହେଲେ ଅନ୍ ଡ୍ୟୁଟି ସେ କଣ ପାଇଁ ଶୋଇବେ?
ଅନ୍ ଡ୍ୟୁଟି ଥିଲା, ଯଦି କୋଉଠି କିଛି ଖବର ଆସିବ, ସେ ଖବରଟାକୁ ସେ ଟ୍ରାନ୍ସମିଟ କରିବ।
ସାର୍, ଯଦି ସିଫ୍ଟ ୱାଇଜ ଡ୍ୟୁଟି ଥାଏ ଏବଂ ତାଙ୍କର ଡ୍ୟୁଟି ରାତି
ସିଫ୍ଟ ଡ୍ୟୁଟି ହୁଏନି। ଆପଣ ସେ କଥା ଭୁଲ
ନଥାଏ, ହୁଏନି।
ଆଜ୍ଞା, ସାର୍, ଆମେ ଜାଣିବାକୁ ଚାହିଁବୁ
କୁହନ୍ତୁନି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ରାତିରେ ଯୋଉ ଡ୍ୟୁଟି ଲାଗନ୍ତି, ସେଟା ସ୍କେଲିଟନ ଡ୍ୟୁଟି ଥାଏ। ଅଳ୍ପ ଲୋକଙ୍କୁ ନେଇକରି ଡ୍ୟୁଟି ଥାଏ। ସକାଳେ ଯୋଉମାନେ କାର୍ଯ୍ୟ କରିଥାନ୍ତି, ସେମାନେ ଉପରଓଳି ଆସନ୍ତି ନାହିଁ, ସେଇମାନେ ରାତିରେ ଆସିକରି ଡ୍ୟୁଟି କରନ୍ତି। ରାତିରେ ଯୋଉ ଡ୍ୟୁଟି କରନ୍ତି, ରାତିରେ ଧରନ୍ତୁ ଗୋଟେ କୋଉଠି କଣ ରାତିରେ ହେଇପାରେ?
ଗୋଟେ ବଡ ଧରଣର ଅଘଟଣ ମନେକର କୌଣସି ଜାଗାରେ ଘଟିଲା।
ବଡ ଧରଣର ଅଘଟଣ ମାନେ କଣ ହେଇପାରେ? ଧରନ୍ତୁ ଗୋଟେ ଭଗବାନ ନ କରନ୍ତୁ, ଏମିତି ନ୍ୟାସନାଲ ହାଇୱେ କରରେ ଗୋଟେ ଦିଟା ବସ୍ ମୁହାଁମୁହିଁ ଧକ୍କା ହେଇଗଲେ, 20-30 ଲୋକ ଇଞ୍ଜୁର୍ଡ ହେଇଗଲେ।
ଡକାୟତି।
ସେ ଜଣେ ଥାଇକିରି, ଧରନ୍ତୁ ମଧୁପାଟଣା ଥାନା, ଏକଦମ ରାସ୍ତା କଡ଼ରେ ସିଏ, ତାକୁ ସେ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିବାକୁ ପଡିବ। ସେ ତ ଏକା କରିପାରିବନି। ସେ ଏକା ତ୍ୱରିତ ଘଟଣାସ୍ଥଳକୁ ଯାଇକିରି ଅନ୍ୟମାନଙ୍କୁ ଖବର ଦବ, ଅନ୍ୟ ଯୋଉ ଅଫିସର ମାନଙ୍କୁ। ଅଫିସର ମାନେ ଆସି ପହଞ୍ଚିକିରି ସେ ଲୋକମାନଙ୍କୁ ହସ୍ପିଟାଲକୁ ନେବେ କି ଆମ୍ବୁଲାନ୍ସ।
ସାର୍, ମୋର ଏବେ ବି ଗୋଟିଏ ଡାଉଟ ରହିଲା। ସାର୍, ମୋର ଏବେ ବି ଗୋଟିଏ ଡାଉଟ ରହିଲା।
କୁହନ୍ତୁ।
ରାତିରେ ଯଦି ଯୋଉ କର୍ମଚାରୀ ମାନେ ଡ୍ୟୁଟିରେ ଥାନ୍ତି, ପୋଲିସ ପାଟ୍ରୋଲିଂ, ପିସିଆର ବୁଲେ, ବାଇକ୍ ପାଟ୍ରୋଲିଂ ବୁଲେ, ଜଣେ କର୍ମଚାରୀ ଅଫିସରେ ଥାନ୍ତି, ଜଣେ ଆପଣଙ୍କ ହିସାବରେ ଜଣଙ୍କର ଦାୟିତ୍ୱ ମଧ୍ୟ ଥାଏ ଥାନାରେ।
ହଁ, କୁହନ୍ତୁ, ମୁଁ ବୁଝିଲି।
ଏମାନେ ପ୍ରକୃତରେ ତା ପୂର୍ବରୁ ଦିନ ତମାମ କାମ କରିଥାନ୍ତି କି?
ନିଶ୍ଚୟ।
ଦିନ ତମାମ କାମ କରିଥାନ୍ତି, ତାପରେ ପୁଣି ରାତି କାମ କରନ୍ତି।
ଦିନ ତମାମ କାମ କରିଥାନ୍ତି। ଯୋଉ ଆମର ଯୋଉ ଲୋକ ସଂଖ୍ୟା ଅଳ୍ପ କମ, ସେଇଥିପାଇଁ ଏମାନେ ସମସ୍ତେ ଦିନ ତମାମ କାମ କରିଥାନ୍ତି। ଦିନରେ କାମ କରିକିରି ବି ତା ଭିତରୁ କିଛି ଲୋକଙ୍କୁ ରାତିରେ କାମ କରିବାକୁ ପଡେ ଏବଂ ସେ 2 ଦିନ ଏମିତି ରାତିରେ କି ଅନ୍ୟ କାମ କରିସାରିଲା ପରେ ତାକୁ ଦିନେ ଗୋଟେ ରେଷ୍ଟ ଦିଆଯାଏ। ତାକୁ ରାତିରେ ବି ଦିନରେ କାମ କରୁଥିବା ଲୋକ ବି ରାତିରେ କାମ କରନ୍ତି।
ଓକେ, ତାର ପ୍ରତିଫଳନ ହେଉଛି ଯେ କଟକର ପାଖାପାଖି ଏକାଧିକ 14ରୁ 15ଟି ଥାନାରେ ରାତିରେ ସମାନ ଦୃଶ୍ୟ ଦେଖିବାକୁ ମିଳିବ, ସବୁ ଥାନା ଖାଲି ଥିବ। ୟାକୁ ସାର୍,
ଥାନା କୋଉଠି ଖାଲି ତ ନାହିଁ। ନାଇଁ, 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 ଆପଣ ଦୟାକରି ଭୁଲ କୁହନ୍ତୁ ନାହିଁ।
ସାର୍, ୟାକୁ ସାର୍, ଜଣେ ସାର୍, ଜଣେ ଲେଖାଏଁ କର୍ମଚାରୀ ରହିବେ, ୟାକୁ ଆକ୍ସେପ୍ଟ କରାଯାଇ ପାରିବ?
ନାଇଁ, ବେଶ, ଜଣେ ଲେଖେ କର୍ମଚାରୀ ରହିବେ ରାତିରେ, କାରଣ ରାତିରେ ଲୋକମାନେ ବି ଶୋଇଥିବେ। ପେଟ୍ରୋଲିଂ ପାର୍ଟି ବୁଲିକିରି ପେଟ୍ରୋଲିଂ ଶୁଣ, ସିଏ ଭିନ୍ନ।
ସାର୍, ପେଟ୍ରୋଲିଂ ବୁଲୁ ନଥିଲା।
ଶୁଣନ୍ତୁ,
ସାର୍, କାଲି 6ଟି ଟିମ୍ ଆମର ରାତି ତମାମ ବୁଲିକି ପୁରା କଟକ ସହର ଦେଖିଛନ୍ତି।
ଟିକେ ଦୟାକରି ଶୁଣନ୍ତୁ। ପେଟ୍ରୋଲିଂ ମେନ୍ ରୋଡରେ ଯଦି ବୁଲୁଥାନ୍ତା, ଆପଣ ତାକୁ ହୁଏତ ଦେଖିଥାନ୍ତେ।
ସାର୍, ଆମର 6ଟି ଟିମ୍ ପୁରା କଟକ ସାର୍ ବୁଲିଛନ୍ତି।
କିନ୍ତୁ ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ କଥାଟାକୁ ଆପଣ ଜାହିର କରିବା ଲାଗି ଚେଷ୍ଟା କରନ୍ତୁ ନାହିଁ।
ନା, ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। ଆମର ଉଦ୍ଦେଶ୍ୟ ବିଲକୁଲ ବି ସେୟା
ଯାହା ଘଟଣା ଯାହା ହୁଏ ଥାନାରେ, ମୁଁ ଜଣେ ଅଭିଜ୍ଞ ପୁଲିସ କର୍ମଚାରୀ, ଯାହା ସେ କଟକ ସହରରେ ଚାକିରି କରିଛି, ମୁଁ ଭୁବନେଶ୍ୱର ସହରରେ ଚାକିରି କରିଛି।
ସାର୍,
ଯେତେବେଳେ ରାତିରେ ନାଇଟ୍ ପେଟ୍ରୋଲିଂ ହୁଏ, ସେମାନେ କେବେ କେହି ମେନ୍ ରୋଡରେ ବୁଲନ୍ତି ନାହିଁ, ସବୁ ଗଳି କନ୍ଦିରେ ବୁଲନ୍ତି। ଯେତେବେଳେ ଗଳି କନ୍ଦିରେ ବୁଲନ୍ତି, ଆପଣ ଯଦି ମେନ୍ ରୋଡରେ ଯିବେ, ଆପଣ ତାକୁ ଦେଖିପାରିବେ ନାହିଁ। ରାତିରେ ଗୋଟିଏ କି ଯୋଡ଼ିଏ ଲୋକ ଥାନାରେ ବସିବାର ଉଦ୍ଦେଶ୍ୟ ହେଉଛି, ସେ ପେଟ୍ରୋଲିଂ କର୍ମଚାରୀ ମାନେ ହୁଅନ୍ତୁ କି ଆମେମାନେ ଯଦି କେବେ ରାସ୍ତାରେ ଯାଉ ଯୋଉ କ୍ଷତିଗ୍ରସ୍ତ ହୁଅନ୍ତି ସେମାନେ ହୁଅନ୍ତୁ, ସେ ପୁଲିସ ଷ୍ଟେସନକୁ ଫୋନ କଲେ ଜଣେ ଲୋକ ଫୋନ ଉଠେଇ କଣ୍ଟ୍ରୋଲ ରୁମକୁ ଫୋନ ଖବର ଦବ, ସେଇ ଯାହା ଫଳରେ ଆପଣ ସାହାଯ୍ୟ ପାଇବେ।
ଓକେ ସାର୍, ଆପଣଙ୍କ କଥା ମୁଁ ଶୁଣିଲି। ମୋର ପ୍ରଶ୍ନ ଆପଣଙ୍କୁ ଯେ କାଲି ରାତି ତମାମ, ରାତି 1ରୁ ଭୋର 5ଟା ପର୍ଯ୍ୟନ୍ତ ଆମର 6ଟି ଟିମ୍ କଟକର ପ୍ରତ୍ୟେକଟି ଅଞ୍ଚଳ ବୁଲିଥିଲେ, ଏକ୍ସେପ୍ଟ ଦୁଇଟି ଜାଗା। ମୋର ସାର୍ ଲୋକେସନ ମନ ନାହିଁ, ଏକ୍ସେପ୍ଟ ଦୁଇଟି ଜାଗା। ଗୋଟେ ଜାଗାରେ ବ୍ଲକିଂ ଥିଲା, PCR van ଥୁଆ ହେଇଥିଲା, ସେ ଭିତରେ କର୍ମଚାରୀ ଶୋଇଥିଲେ। ଆଉ ଗୋଟିଏ ଜାଗାରେ PCR van ଆଗକୁ ଗଡ଼ିଥିଲା, କିନ୍ତୁ ଆମେ ପହଞ୍ଚିଲା ପରେ ବାଦାମବାଡ଼ି ଥାନାରୁ ଲୋକମାନେ ବାହାରି ପାଟ୍ରୋଲିଂକୁ ଗଲେ। ଏଇ ଦୁଇଟି ଜାଗାକୁ ଛାଡ଼ିଦେଲେ ବାକି କୌଣସି ଜାଗାରେ ଆମ ଟିମ୍ ପାଟ୍ରୋଲିଂ ଭ୍ୟାନ୍ ଦେଖି ନାହାନ୍ତି, ଇନକ୍ଲୁଡିଂ ବାଇକ୍ ପାଟ୍ରୋଲିଂ ଟିମ୍ ଯୋଉଟା ଥାଏ। ସବୁ ଥାନାରେ ଦୁଇଟି ଲେଖାଏଁ ବାଇକ୍ ଥୁଆ ହୋଇଥିଲା ରାତି ସାରା। କେମିତି କୁହାଯାଇ ପାରିବ ଯେ ଏମାନେ ପାଟ୍ରୋଲିଂ କରୁଥିଲେ ଏବଂ କୌଣସି ନା କୌଣସି କର୍ମଚାରୀ ବାହାରେ ବୁଲୁଥିଲେ ଏବଂ କୁହାଯାଇ ପାରିବ କାମ ସେମାନେ କରୁଥିଲେ?
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ। ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ।
ସାର୍।
ମୁଁ ଟିକେ ଆପଣ ଧୈର୍ଯ୍ୟର ସହିତ ଶୁଣିବେ।
ପ୍ଲିଜ।
ଯୋଉ ପେଟ୍ରୋଲିଂ ଆପଣ କହୁଛନ୍ତି, କିଛି ବର୍ଷ ପୂର୍ବରୁ, କିଛି ବର୍ଷ ମାନେ 20-30 ବର୍ଷ ପୂର୍ବରୁ ଗୋଟେ ପେଟ୍ରୋଲିଂ ସିଷ୍ଟମ ଥିଲା, ଯୋଉଟା ପାଦରେ ଚାଲିକିରି କରାଯାଉଥିଲା। ତାକୁ ସ୍ୱାଇନ୍ ସିଷ୍ଟମ ଅଫ ପେଟ୍ରୋଲିଂ ଆମେ କହୁଥିଲୁ। ପୁଲିସ ମାନୁଆଲରେ ବି ସେ ଲିପିବଦ୍ଧ ହେଇଛି। ସେ 11ଟା ବେଳୁ ଆରମ୍ଭ ହଉଥିଲା, କିନ୍ତୁ ଆଜିକାଲି ମଡର୍ଣ୍ଣାଇଜ ସୋସାଇଟିରେ 11ଟା ହଉଛି ଟୁ ଆର୍ଲି। ରାତି ଆରମ୍ଭ ହବାକୁ 11ଟା କିଛି ସମୟ ନୁହେଁ। 12ଟା 1 ପରେ ଆଜିକାଲି ରାତି ସହର ବଜାରରେ ରାତି ଆରମ୍ଭ ହୁଏ। ତେଣୁ ପେଟ୍ରୋଲିଂ ସବୁ ଥାନା ଅଞ୍ଚଳରେ ରାତି 1 ବେଳେ ହିଁ ଆରମ୍ଭ ହଉଛି ଆଜିକାଲି। ତେଣୁ ଆପଣ ଯଦି ଦେଖିଛନ୍ତି, କୋଉ ଆପଣ ପହଞ୍ଚିଲା ପରେ କିଏ ପେଟ୍ରୋଲିଂରେ ଆରମ୍ଭ ବାହାରିଲା, ଆପଣ ଭାବନ୍ତୁନି ଆପଣ ପହଞ୍ଚିଲା ବୋଲି ବାହାରିଲା।
ନା, ମୁଁ ସେ କଥା କହୁନାହିଁ।
ସେମାନେ ଗୋଟାଏ ବେଳେ କରନ୍ତି, ଯେତେବେଳେ ଗୋଟାଏ ବେଳେ ପେଟ୍ରୋଲିଂ କି ଗଲେ ଏବଂ ସେଇଟା ଠିକ କରିଛନ୍ତି, କିଛି ଭୁଲ ହେଇନି।
ମୁଁ ସେ କଥା କହୁନାହିଁ। Except ଦୁଇଟି ଜାଗା ଆମେ କୌଣସି ଜାଗାରେ ଦେଖିଲୁ
ଆପଣଙ୍କୁ ଗୋଟିଏ କଥା କହିବି ମୁଁ ଗୋଟିଏ କଥା କହିବି ଶୁଣନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଶୁଣନ୍ତୁ। ବିଗତ ବହୁ ବର୍ଷ ତଳେ 1972-73 ମସିହାରେ ମୁଁ ସେତେବେଳେ ଲାଲବାଗ ଥାନାରେ ଚାକିରି କରୁଥିଲି ସବ୍ ଇନ୍ସପେକ୍ଟର ଭାବରେ। ସେତେବେଳେ ଗ୍ରାଣ୍ଡ ସିନେମା ବ୍ୟତୀତ ଦୂରରେ ଆଉ କୋଉ ସିନେମା ହଲ୍ ନଥିଲା। ଗ୍ରାଣ୍ଡ ଆମେ ହିସାବ କରୁଥିଲୁ, ରାତିରେ ଥାନାରେ ବସି କାମ କରୁ, ଗ୍ରାଣ୍ଡ ସିନେମାରେ ଆମେ ଭାବୁ ସେକେଣ୍ଡ ଶୋ ସିନେମା ଗ୍ରାଣ୍ଡ ସିନେମାରେ 12:30 ବେଳେ ବନ୍ଦ ହଉଥିଲା। ସେ ଯୋଉ ଲୋକ ସେକେଣ୍ଡ ଶୋ ସିନେମା ଦେଖିକିରି, ଧରନ୍ତୁ ସେ ତୁଳସୀପୁରରେ ଆସିଛି, ସିଏ ଆସି 12:30ରୁ ଯେତେବେଳେ ଗ୍ରାଣ୍ଡ ସିନେମା ବନ୍ଦ ହେଲା, ସିଏ ତା ଘରେ ପହଞ୍ଚିବ ତୁଳସୀପୁରରେ, ତାକୁ କେତେ ସମୟ ଲାଗିବ? ଆମେ କାଲକୁଲେଟ କରୁ, ଅଧଘଣ୍ଟେ 40 ମିନିଟ୍ ରିକ୍ସାରେ ଲାଗିବ। ସେତେବେଳେ ତ ଏତେ ବାଇକ୍ ଫାଇକ୍ ସିଷ୍ଟମ ନଥିଲା, ଲାଗିବ। ଆମେ ତାପରେ ଘରକୁ ଖାଇକିରି ଶୋଇବାକୁ ଯାଉଥିଲୁ। ଆପଣ କ'ଣ ଭାବୁଛନ୍ତି ଜଣେ ପୁଲିସ କର୍ମଚାରୀ, ଯେତେ ପୁଲିସ କର୍ମଚାରୀ ଅଛନ୍ତି, ଦିନ ତମାମ କାମ କରିକିରି ରାତି ତମାମ ଥାନାରେ ବସି ପାରିବେ? ଆପଣ ତ ଏ ତ ଇନହ୍ୟୁମାନିଟି ହଉଛି। ଇଏ ତ ତା ମାନେ ମତେ କହିବାକୁ ପଡିବ, ସ୍ୱୀକାର କରିବାକୁ ପଡିବ, ଆପଣମାନଙ୍କର ଦୟା ଧର୍ମ କିଛି ନାହିଁ ବୋଧହୁଏ।
ଠିକ ଅଛି। ରବି ଦାସ। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣ ଏକମତ ହେବେ କି ଯେ ପୋଲିସ ମ୍ୟାନ ମଧ୍ୟ ହ୍ୟୁମାନ ବିଙ୍ଗ, ତାଙ୍କର ସେମାନେ ମଧ୍ୟ ମଣିଷ, ସେମାନେ କାମ କରିବେ ଏବଂ ସେମାନେ ମଧ୍ୟ ମାନେ ରେଷ୍ଟ ନେବେ ଏବଂ ଯାହା ଫଳରେ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ।
ଆପଣମାନେ ଗୋଟେ ପୁଲିସ କର୍ମଚାରୀର ତାର ନା, ସେ ଆପଣମାନେ ଭାବୁନାହାନ୍ତି ପୋଲିସ ମାନେ human being ବୋଲି।
ମାନେ ହ୍ୟୁମାନ ବିଙ୍ଗ ତ ସୂର୍ଯ୍ୟମଣି ବାବୁ ବସିଛନ୍ତି, ହ୍ୟୁମାନ ବିଙ୍ଗ ବିଷୟରେ ସେ ଥିଲେ ଏଠି, ତାଙ୍କୁ ଟ୍ରିଟମେଣ୍ଟ କରିବାର କିଛି ଅସୁବିଧା ନାହିଁ। ହ୍ୟୁମାନ ବିଙ୍ଗ ବିଷୟରେ ଆମେ ବି ଭାବିଛୁ, କିନ୍ତୁ କଥା ହେଉଛି ଗୋଟେ ଦାୟିତ୍ୱଟା ବୁଝିବା ଦରକାର, ଗୋଟାଏ ରେସ୍ପନ୍ସିବିଲିଟି ଯୋଉଟା ପୁଲିସକି ଦାୟିତ୍ୱ ଦିଆହେଇଛି। ପୁଲିସ ଆମେ ଭାବୁଛୁ ଅଛି ବୋଲି, ତାଙ୍କର କେତେ ଲୋକ ଅଛନ୍ତି, ଲୋକ ନାହାନ୍ତି, ଦିନରେ କାମ କରିଥିଲେ, it's a different matter, ସେ ପୋଲିସ ଡିପାର୍ଟମେଣ୍ଟ ବୁଝିବ। କିନ୍ତୁ ନାଗରିକମାନଙ୍କ ପାଇଁ ଯେ ପୋଲିସ 24 ଘଣ୍ଟା ଅଛି ଏବଂ ସେଇ ଅନୁସାରେ ପୋଲିସ ସଜାଗ ମଧ୍ୟ ଅଛି, ଏ ଧାରଣା ତ ଗୋଟେ ରହିବା ଦରକାର, ଏ ବିଶ୍ୱାସ ମଧ୍ୟ ରହିବା ଦରକାର।
ଧାରଣା ତ ଅଛି, ପ୍ରତି ଥାନାରେ ତ ପୁଲିସ ଅଛନ୍ତି।
ନାହିଁ। ନାଇଁ, କଣ
ଧାରଣା ତ ଅଛି।
ମ୍ୟାଡାମ।
ନା, ଶୁଣନ୍ତୁ, ଆମେ ଯୋଉ ଏତେ ସବୁ
ନାଇଁ, ହଉଥିଲେ କେତେ ଗୁଡ଼ା କଥା ହୁଅନ୍ତାନି, କେତେ ଗୁଡ଼ା କଥା ହଉଛି ଯୋଉଟା କେବଳ ଅପରାଧ ହେଲା ପରେ
ସାର୍ ଯୋଉଟା ବହୁତ ଏଲାବୋରେଟଲି ଆମକୁ ବୁଝେଇଲେ ଯେ ପୁଲିସର ସଂଖ୍ୟା ବହୁତ କମ ଏବଂ ଏବେ କାମ ଦିନକୁ ଦିନ ବଢି ଚାଲିଛି। ବହୁତ ଜାଗାରେ ଏଜିଟେସନ ହୁଏ, ତାକୁ ବି ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରିବାକୁ ପଡିବ। ଅପରାଧର ସଂଖ୍ୟା ବି ବଢି ଚାଲିଛି। ଅପରାଧୀ ମାନେ ବି ବହୁତ ସ୍ମାର୍ଟ ହେଇଗଲେଣି। ଯୋଉମାନେ ଚାଲି ଚାଲିକି ଅପରାଧ କରୁଥିଲେ, ଏବେ ମୋଟରସାଇକେଲ, କାର, ଅଲଗା ପ୍ରକାରର ସବୁ କ୍ରାଇମ କରୁଛନ୍ତି। ତ ଏଇ ଜାଗାରେ ଆମର ଗୋଟେ ଅଛି ପବ୍ଲିକ ପୋଲିସ, ଆମେ ଯୋଉଟା କହୁଛୁ କମ୍ୟୁନିଟି, ହଁ, ସେ ପ୍ରକାର ବି ବ୍ୟବସ୍ଥା ରହିଛି। ଯୋଉ ଜାଗାରେ ଆମର ପେଡ୍ ଏମ୍ପ୍ଲୟିଙ୍କର ସଂଖ୍ୟା କମ, ମୁଁ ସବୁବେଳେ ପୋଲିସ କମିଶନର ସାଥିରେ ବି ଯେତେବେଳେ ବି ଆମେ କଥାବାର୍ତ୍ତା ହଉ, ଆଗେ ବି କାମ କରୁଥିଲୁ, ମୁଁ କହିଲି ଯୋଉ ଜାଗାରେ ଏମ୍ପ୍ଲୟି ମାନଙ୍କର ସଂଖ୍ୟା କମ, ଯେମିତି ଟ୍ରାଫିକ ପୋଲିସ, ଟ୍ରାଫିକ ପୋଲିସ ବି ବହୁତ କମ। ଏତେ ଟ୍ରାଫିକ ଜାମ୍ ହେଇଗଲେ ଲୋକମାନେ ହଇରାଣ ହଉଛନ୍ତି ଯେ ଆମେ କୋଉ ପଟକୁ ଯିବା, ପୁଲିସ ଠିକ ସେ କାମ କରୁନି। ତାଙ୍କର ସଂଖ୍ୟା ବହୁତ କମ, ସେ କେତେ କଣ୍ଟ୍ରୋଲ କରିବେ? ସେ ପାଇଁ ସେମାନେ ଟ୍ରାଫିକ ଭଲେଣ୍ଟିୟର୍ସ ଇଣ୍ଟ୍ରୋଡ୍ୟୁସ କରିଲେ କି କିଛି ସଂଖ୍ୟାରେ ଯୋଉମାନେ ସମାଜରେ ଯୁବ ଯୁବତୀ ମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ। ଇଭେନ୍ ଟିଜି ବି କୁହାହେଇଛି ସାମ୍ନାକୁ ଆସନ୍ତୁ ଏବଂ ତାଙ୍କର ସର୍ଭିସେସ୍ ଭଲେଣ୍ଟିୟର କରନ୍ତୁ। ଯଦି ସମାଜରେ ଗୋଟେ ପୁଲିସର ସଂଖ୍ୟା କମ୍, ସେ ପେଡ୍ ଏମ୍ପ୍ଲୟିଙ୍କର ସଂଖ୍ୟା କମ୍, ଏ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ସେମାନେ ନିଯୁକ୍ତି ପାଉନାହାନ୍ତି, ସେ ଷ୍ଟେଟ୍ ୱାଇଜ୍ ସରକାରରେ ହଉ ଯାହା ବି ହଉ, ତାଙ୍କ ଫଣ୍ଡିଂର ଫିନାନ୍ସିଆଲର କ'ଣ ପ୍ରୋବ୍ଲେମ ରହିଛି, ସେ ଜାଗାରେ ଯଦି ପବ୍ଲିକ ପୁଲିସ, ଯଦି କମ୍ୟୁନିଟି ପୁଲିସିଂ ଆମେ କହୁଛୁ, ସେ ପ୍ରକାର ଗୋଟେ ବ୍ୟବସ୍ଥା କମିଶନର ଯଦି ଡେଭଲପ କରନ୍ତି, ସେ ପ୍ରତିଟି ଥାନା ଅଣ୍ଡରରେ ଯୋଉ କମ୍ୟୁନିଟିର ଲୋକମାନେ ସୋ ମୋଟୋ, ମୁଁ କହୁନି ଜବରଦସ୍ତି ଆପଣ ତାଙ୍କୁ କହିବେ, ଯୋଉମାନେ ଲୋକ ଅଛନ୍ତି ତାଙ୍କୁ ସର୍ଭିସେସ୍ ଦେଇପାରିବେ। ବହୁତ ଲୋକ ଅଛନ୍ତି।
କମ୍ୟୁନିଟି ପୋଲିସିଂ ସିଷ୍ଟମରେ ଟ୍ରାଫିକ
ମ୍ୟାଡାମ,
ନା, ଟ୍ରାଫିକ ନା, ମୁଁ ଏଇଟା ହଁ।
ମ୍ୟାଡାମ, ଦିନ ବଢୁଛି, ଟେକ୍ନୋଲୋଜି ମଧ୍ୟ ବଢିଛି।
ହଁ, ତ ସେଇଠି ଲୋକମାନଙ୍କୁ ସହାୟତା ନେଇକି ବି ବହୁତ କିଛି କାମ ହେଇପାରିବ।
ପୂର୍ବେ ଟେକ୍ନୋଲୋଜି ନଥିଲା। ଆପଣ କମ ପୋଲିସରେ ମଧ୍ୟ କମ ପୋଲିସରେ ଟେକ୍ନୋଲୋଜି ବଳରେ ମଧ୍ୟ ବେଶୀ କାମ କରିହବ।
ଦେଖନ୍ତୁ, ନା, କାମ ଏଇଠି କାମର ପ୍ରଶ୍ନ ଉଠୁନି, କେ କେତେ କାମ କରିପାରିବ, କାମ କରିପାରିବ ନାହିଁ।
ପେଟ୍ରୋଲିଂ କରିବ ନାହିଁ ରବି ଭାଇ।
ପେଟ୍ରୋଲିଂ ପାଇଁ ଲୋକ ଦରକାର।
ନାଇଁ,
ପେଟ୍ରୋଲିଂ ପାଇଁ ଲୋକ ଦରକାର, ଡ୍ରାଇଭର ଦରକାର।
ନାଇଁ,
ଯଦି ପୁଲିସ ପେଟ୍ରୋଲିଂ ରେ ତାଙ୍କ ସଂଖ୍ୟା କମ, ବହୁତ ପିଲା ଅଛନ୍ତି ଭଲେଣ୍ଟାରଲି ରୁଟିନ ୱାଇଜ ହଉ, ଟାଇମ ୱାଇଜ ହଉ, ତାଙ୍କର ସେବା ଦେବେ ଏବଂ ସେମାନେ ଭଲ ପାଇବେ ପୁଲିସ ସାଥିରେ କାମ କରିବା ପାଇଁ। ତ ଆମେ ସବୁବେଳେ ଯଦି ସମସ୍ୟା ନେଇକି କାନ୍ଦିବା, ଆମର ପୋଲିସର ସଂଖ୍ୟା କମ, ରାଜନୈତିକ ଦଳ ମାନେ ଯଦି ଅପୋଜିଟ ପାର୍ଟି ସବୁବେଳେ ଆକ୍ଷେପ କରିବ ପୁଲିସ ତାଙ୍କୁ ମନ ସୁହାଇଲା ଭଳିଆ କାମ କରୁନାହାନ୍ତି, ଯୋଉ ରୁଲିଂ ପାର୍ଟି ସେ ସମୟ ସବୁବେଳେ ଅଫିସରକୁ ପ୍ରୋଟେକ୍ଟ କରିବେ ନା, ଯେହେତୁ ଆମକୁ ସେମାନେ ବଞ୍ଚେଇ ଦଉଛନ୍ତି ଆମେ କରିବା, ଏଇ ସବୁ ଉପରେ ଆମେ ଟିକେ ଚିନ୍ତା କରିବା, ଗୋଟେ ସଲ୍ୟୁସନ ବାଟକୁ ଯିବା ଦରକାର ଯେ ଏଇ ସିଷ୍ଟମ ଭିତରେ, ଏଇ ସୀମିତ ସୋର୍ସେସ୍ ଭିତରେ ଆମେ ଲୋକମାନଙ୍କୁ ସୁରକ୍ଷା କେମିତି ଦେଇପାରିବୁ, ଲ ଆଣ୍ଡ ଅର୍ଡର ସିଚୁଏସନ।
ଲୋକମାନଙ୍କ ସୁରକ୍ଷାକୁ ତ ସୁରକ୍ଷା ସହିତ ସାଲିସ କରାଯାଇ ପାରିବ ନାହିଁ ଯଦି ଲୋକ ନାହାନ୍ତି। ଅର୍ଥାତ୍
ମୁଁ ଆପଣଙ୍କୁ ଗୋଟିଏ କଥା କହିବି।
ନା, ସେୟା କହିଲି ନା, ଆପଣ ତ solution ବାହାର କରିବେ।
ଟିକେ ମ୍ୟାଡାମ ଚଢା ଯୋଉ କଥା କହିଲେ, ମୁଁ ଗୋଟେ ଉଦାହରଣ ଦେଇକିରି କହୁଛି। ମୁଁ ସେତେବେଳେ 77 78 ମସିହା କଥା କହୁଛି, ବହୁତ ପୁରୁଣା ଦିନର କଥା। ମୁଁ ସେତେବେଳେ ଜଟଣୀ ଥାନାରେ ଭାରପ୍ରାପ୍ତ ଅଧିକାରୀ ଭାବରେ କାମ କରୁଥାଏ। ହଠାତ୍ କରି ବହୁତ ଏମିତି ଲୋକ ଛୁଟି ଫୁଟି ଇଆଡ଼ୁ ସିଆଡ଼ୁ ଭଲ ମନ୍ଦରେ ଗଲେ, ଥାନାର କନଷ୍ଟେବଳ ସଂଖ୍ୟା 5କୁ ଚାଲି ଆସିଲା। ପେଟ୍ରୋଲିଂ କରିବା ସମ୍ଭବପର ହେଲାନି। ମୁଁ ସେଠୁ ଯେତେବେଳେ ତିନି ଚାରିଟା ଚୋରି ଗୋଟେ ଦିନରେ ହେଇଗଲା, ମୁଁ ସେଦିନ ରାତିରେ ଯାଇକିରି ତାଙ୍କର ଯେଉଁ ଚାମ୍ବର ଅଫ୍ କମର୍ସ ଅଛି, ତାଙ୍କର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ମୁଁ ତାଙ୍କୁ ଆପିଲ୍ କଲି। ମୁଁ କହିଲି, ଦେଖନ୍ତୁ, ମୋ ପାଖରେ ଜମା ଲୋକ ନାହାନ୍ତି, ଆପଣଙ୍କ ଇଏ ହେଉଛି ବିଜନେସ୍ ଟାଉନ୍ ହେଉଛି ଜଟଣୀ, ଏଇଠି ବ୍ୟବସାୟ କରିକିରି ଆପଣମାନେ ଚଳୁଛନ୍ତି ଏବଂ ବ୍ୟବସାୟ କରିକିରି ଆପଣମାନଙ୍କର ସବୁ ଯାହା ହେଉଛି ଆପଣ ଇଏ ହେଉଛି ସବୁ ବ୍ୟବସାୟ ଉପରେ ଆପଣମାନେ ନିର୍ଭରଶୀଳ। ତେଣୁ ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୋତେ କିଛି ଲୋକ ଦିଅନ୍ତୁ। ଯେଉଁ ଲୋକଙ୍କୁ ସେମାନେ କହିଲେ ଆମେ କୋଉଠି ଲୋକ ଆଣିବୁ? ମୁଁ କହିଲି ଆପଣ ଲୋକ ବାହାର କରନ୍ତୁ, ମୁଁ ଲୋକ ବାଛିଦେବି, ଆପଣ ତାକୁ କିଛି କିଛି ପାରିଶ୍ରମିକ ଦିଅନ୍ତୁ, ମଜୁରୀ ଦିଅନ୍ତୁ। ସେମାନେ ରାତିରେ ମୋ ସାଙ୍ଗରେ ଏଇ ଯେଉଁ 5 ଜଣ କନଷ୍ଟେବଳ ଆଉ ଆମ ଅଫିସରମାନଙ୍କ ସାଙ୍ଗରେ ମିଶିକିରି ପେଟ୍ରୋଲିଂ କରିବେ। ସେଦିନ ଜଟଣୀର ସେଇ 77 ମସିହାରେ ଜଟଣୀବାସୀ ଆଗକୁ ଆସିଲେ ଏବଂ ସେମାନେ ଏକଥା କରିଥିଲେ ଏବଂ ସେତେବେଳେ ଜଟଣୀରେ କ୍ରାଇମ୍ ବନ୍ଦ ହେଇଥିଲା।
Solution.
ସାର୍, ଆଜିର ଦିନରେ ଏହା ସମ୍ଭବପର ନୁହେଁ।
ମୁଁ ସେୟା କହିଲି ନା, ଆପଣ ସଲ୍ୟୁସନ ବାହାର କରିବେ।
କମ୍ୟୁନିଟି ପୋଲିସିଂ ସିଷ୍ଟମ।
ନା, ଶୁଣନ୍ତୁ, ଆପଣଙ୍କର ବହୁତ ସମସ୍ୟା ଅଛି ଗୋଟେ ପୁଲିସ ଡିପାର୍ଟମେଣ୍ଟକୁ ନେଇକି। ଆମେ ଯଦି ସମସ୍ୟାକୁ ସବୁବେଳେ ଆକ୍ଷେପ କରିବା, ପୁଲିସ ସମସ୍ୟା ରହିଛି, ତାର ତ ସମାଧାନ ହେଇପାରିବନି। ଏଇଟା ଦାୟିତ୍ୱ ରହିଲା ଯେ ଆମେ ମାନେ ମିଶିକି, ପବ୍ଲିକ ଆଣ୍ଡ ପୁଲିସ ମିଶିକି ଯଦି ସେଇ ନାଗରିକମାନଙ୍କ ପାଇଁ, ସେଇ ଲୋକମାନଙ୍କ ପାଇଁ, ସେଇ ସମାଜ ପାଇଁ, ତାଙ୍କର ସୁରକ୍ଷା ପାଇଁ ପ୍ରିଭେଣ୍ଟିଭ ମେଜର୍ସ ଯୋଉଟା ରହିଛି, ପ୍ରିଭେଣ୍ଟିଭ ମେଜର୍ସ ଯଦି ଆଉ ଭଲରେ ଯଦି ନିଆଯାଇଥିବ, ତାହେଲେ ଆମର ଗୋଟେ ଆମେ କହିବାନି ଯେ ଅପରାଧ ପୁରା ବନ୍ଦ ହେଇଯିବ, କିନ୍ତୁ ଆମେ ରଖିପାରିବା
ମୁଁ ଶେଷରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉଠାଇବାକୁ ଚାହିଁବି, ଯୋଉ ପ୍ରସଙ୍ଗ ମୁଁ ଶେଷ ପର୍ଯ୍ୟାୟରେ ଉଠାଇବାକୁ ଚାହୁଁଥିଲି, ମହିଳାଙ୍କ ସୁରକ୍ଷାକୁ ନେଇ ଆମେ ସମସ୍ତେ ଚିନ୍ତିତ ରହୁଛେ। ଶ୍ରୀଯୁକ୍ତ ରବି ଦାସ, ମହିଳା ପୋଲିସ ଷ୍ଟେସନକୁ ଯେତେବେଳେ ଆମ ପ୍ରତିନିଧି ଯାଇଥିଲେ, ସେ ପୋଲିସ ଷ୍ଟେସନରେ ପାଖାପାଖି 10ରୁ 15 ମିନିଟ୍ ଚେଷ୍ଟା କଲେ ଯେ ହୁଏତ କିଏ ଆସି ଗେଟ୍ ଖୋଲିବ, କିନ୍ତୁ ସେ ଥାନା ଭିତରେ କେହି ନଥିଲେ। ମହିଳା ପୋଲିସ ଷ୍ଟେସନର ସବୁଆଡେ ତାଲା ପଡ଼ିଥିଲା, ଚାରିଆଡ ଅନ୍ଧାର ଥିଲା, ସେ ଭିତରେ କେହି ବି ନଥିଲେ। ଇଏ ପ୍ରକୃତରେ ହୁଏତ କୌଣସି ନା କୌଣସି ପୋଲିସ ଷ୍ଟେସନରେ କିଏ ନା କିଏ ଉପସ୍ଥିତ ଥିଲେ, ମହିଳା ପୋଲିସ ଷ୍ଟେସନରେ କେହି ବି ନଥିଲେ। ଇଏ ପ୍ରକୃତରେ କେଉଁ ପ୍ରକାର ଦୃଶ୍ୟ? ୟାକୁ ଆମେ କହିପାରିବା କି ଯେ ହଁ, ଏଠି ମଧ୍ୟ କର୍ମଚାରୀ ନାହାନ୍ତି, ତେଣୁ ଆକ୍ସେପ୍ଟ କରିପାରିବା ଏଭଳି ଏକ ଦୃଶ୍ୟ?
ମୁଁ ତ କିଛି ବୁଝିପାରୁନି ସୂର୍ଯ୍ୟ, କାହିଁକି ଯୋଉଟା ବାସ୍ତବତା ସ୍ଥିତି ଯାହାଟା ଦେଖନ୍ତୁ, ଗୋଟେ ମହିଳା ଥାନାରେ ଅନ୍ଧାର, ତାଲା ନାହାନ୍ତି ନା ଲୋକ ନାହାନ୍ତି, କୁହାହେଲା ପୋଲିସ କରିବ, ଇଏ ତ କଥା ନୁହେଁ।
କେହି ବି ନଥିଲେ।
କାହିଁକି କଥା ହବ, କାହିଁକି କଥା ହବାକୁ ଯାଇଛି? ତ ଏଇଟା ଗୋଟେ ଗ୍ରିଭିୟସ୍ କଥା, ଗୋଟେ ଲୋକ ରାତିରେ ବି ଆସୁଛନ୍ତି।
ମହିଳା ଥାନାରେ ବି ତାଲା ପଡିବା କଥା ନୁହେଁ। ସେ ମହିଳା
ମ୍ୟାଡାମ, କେହି ବି ନଥିଲେ, କେହି ବି ନଥିଲେ ମହିଳା ପୋଲିସ ଷ୍ଟେସନ।
ଉଚିତ ନୁହେଁ।
ଦୟାକରି ମତେ କିଛି ଉତ୍ତର ଦେବାକୁ ସମୟ ଦେବେ?
ଏଇଭଳି ବ୍ୟବସ୍ଥାରେ।
ଶୁଣନ୍ତୁ, ଶୁଣନ୍ତୁ, ମହିଳା ଥାନାରେ ମୁଖ୍ୟତଃ ମହିଳା ଥାନାରେ ଯୋଉ କେସ୍ ସବୁ ତଦନ୍ତ କରାଯାଏ, ସେ କେସ୍ ଗୁଡ଼ିକ ସେଇ ଯୋଉ ଲୋକମାନଙ୍କର କ୍ଷତିଗ୍ରସ୍ତ ଲୋକମାନେ ଯୋଉମାନେ କମ୍ପ୍ଲେନେଣ୍ଟ ହେଇଥାନ୍ତି, କମ୍ପ୍ଲେନ କରିଥାନ୍ତି, ତାଙ୍କ ଘର ସବୁ ବିଭିନ୍ନ ଥାନାରେ। ମହିଳା ଥାନାର ଜୁରିଡିକ୍ସନ ନାହିଁ। ମହିଳା ଥାନା ଭୁବନେଶ୍ୱର ପାଇଁ ଗୋଟିଏ। ତେଣୁ ଧରନ୍ତୁ ଶହୀଦନଗର ଥାନା ଅଞ୍ଚଳରେ ଗୋଟିଏ କିଛି ଘଟଣା ଘଟିଛି, ସେ ମହିଳା ଜନିତ ଘଟଣା ଘଟିଛି, ସିଏ ଶହୀଦନଗର ଥାନାରେ ଏତଲା କରିବେ
ସେ ଶହୀଦନଗର ଥାନାକୁ ଯିବ
ଓକେ
ଏବଂ କେସ୍ଟି ଟ୍ରାନ୍ସଫର ହେଇକରି ପରବର୍ତ୍ତୀ କାଳରେ ମହିଳା ଥାନାକୁ ଯିବ ଏବଂ ସେମାନେ ସେଥିରେ ଖାଲି ତଦନ୍ତ କରିବେ।
ସାର୍, ଠିକ ଅଛି, ଇଏ ହେଉଛି ପ୍ରକ୍ରିୟା।
ତେଣୁ ସେ ଥାନା ବନ୍ଦ ହେଲେ ରାତିରେ କିଛି କ୍ଷତି ନାହିଁ
ହଁ ସାର୍, ପ୍ରକୃତରେ
ନା, କିନ୍ତୁ ବନ୍ଦ
ନାଇଁ
ପୁରା ଥାନା ବନ୍ଦ ହବାର ଆବଶ୍ୟକତା ଅଛି?
ରହିପାରିବନି।
ଆଜ୍ଞା।
ନାଇଁ ନାଇଁ
ପୁରା ଥାନା ବନ୍ଦ ହୋଇଯିବ, ତାକୁ ଗ୍ରହଣ
ନା ନା,
ନାଇଁ ନାଇଁ, ଜଣେ
କରାଯାଇ ପାରିବ କି?
ଶୁଣନ୍ତୁ, ଯେହେତୁ ସେଇଠି ରିପୋର୍ଟିଂର ବ୍ୟବସ୍ଥା ନାହିଁ, ନାଇଁ,
ଥାନାକୁ, ମହିଳା ଥାନାକୁ, ନାଇଁ ନାଇଁ, ଠିକ କଥା କହିଲେ ସୂର୍ଯ୍ୟ ବାବୁ, ମହିଳା ଜଣେ କେହି ଥାନାକୁ ଯାଇପାରିବେନି ରାତିରେ, ଆସିବେନି?
ଯିବେ
ଇଏ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି।
ଯେହେତୁ ସେଠି ରିପୋର୍ଟିଂ, ଟିକେ ଦୟାକରି ଶୁଣନ୍ତୁ, ଯଦି ଯେହେତୁ ସେଇଠି ରିପୋର୍ଟିଂର ବ୍ୟବସ୍ଥା ନାହିଁ, କେସ୍ଟା ରିପୋର୍ଟ ହଉଛି ତାର ପେରେଣ୍ଟ ପୁଲିସ ଷ୍ଟେସନ ମାନଙ୍କରେ
ନା ନା, ଡାଇରେକ୍ଟ ବି ମହିଳା ଥାନାରେ ଯାଉଛନ୍ତି ପାରିବାରିକ ସମସ୍ୟା
ହଉଛି,
କିନ୍ତୁ
ନେଇକି, ଆପଣ
କିନ୍ତୁ ତା ପାଇଁ ଆଉ ଗୋଟେ ଅପସନ ଅଛି,
ଲାଷ୍ଟ ଗୋଟେ ମିନିଟ,
ଡାଇରେକ୍ଟ ଆସୁନି ନା,
ଜାଣିପାରୁନି।
ଲାଷ୍ଟ
ସେଟା
ତା ପାଇଁ ଆଉ ଗୋଟେ ଅପସନ ଅଛି।
ଗୋଟେ ମିନିଟ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ
ନାଇଁ ନାଇଁ, ସେ
ହଁ,
ଚାହିଁବି। ଆପଣ ହୁଏତ ପୋଲିସର ସଂଖ୍ୟା କମ ଅଛି, ପୋଲିସ 24/7 ଡ୍ୟୁଟି କରିପାରିବ ନାହିଁ, ଜଣେ କିଏ ବସି କର୍ମଚାରୀ ଦାୟିତ୍ୱ ସେ ନିର୍ବାହ କରିବେ, ରାତିରେ ପୋଲିସ ଅଧିକାରୀମାନଙ୍କୁ ଖବର ଦେବା ପାଇଁ ତାହା ତାଙ୍କର କର୍ତ୍ତବ୍ୟ, କିନ୍ତୁ ସବୁଠାରୁ ଅଧିକା ଅପରାଧ ସଂଘଟିତ ହୋଇଥାଏ ରାତିରେ। ଏତେ ସବୁ ଜିନିଷ ଚିନ୍ତା କରିବା ପରେ ମଧ୍ୟ କାହିଁକି ବର୍ତ୍ତମାନର ବ୍ୟବସ୍ଥାରେ ଆମେ ସୁଧାର ଆଣିପାରୁନାହିଁ? ବର୍ତ୍ତମାନ ସମୟ ଆସିଛି କି ଲୋକମାନେ ନିଜ ସୁରକ୍ଷା ନିଜେ କରିବେ, ନିଜେ ନିଜର ସୁରକ୍ଷା ନିଜ ହାତକୁ ନେବେ, ପୋଲିସ ଉପରେ ଆଉ ରାତିରେ ଭରସା କରାଯାଇ ପାରିବ ନାହିଁ। ଏଭଳି ଗୋଟିଏ ମେସେଜ ଲୋକଙ୍କ ପାଖକୁ ଯିବା ଦରକାର କି?
ନା, ସେମିତି ନୁହେଁ। ପୁଲିସ ତାର ଯେପରି ଭାବରେ କାର୍ଯ୍ୟ କରିବାର ଯୋଉ ଶୈଳୀ ମୁଁ ଆପଣଙ୍କୁ କହିଲି, ପୁଲିସ ରାତିରେ ସଜାଗ ଅଛି। ଆପଣଙ୍କ ଘରେ ଯଦି ବା ରାସ୍ତାଘାଟରେ କିଛି ଦୁର୍ଘଟଣା ଘଟୁଛି, ଆପଣ ଥାନାରେ ଖବର ଦେଲେ ଆପଣଙ୍କଠୁ ଖବରଟି ଗ୍ରହଣ କରିବା ଲାଗି ଗୋଟିଏ ଲୋକ ଅଛି ଏବଂ ସିଏ ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କେମିତି ସୁରକ୍ଷା ମିଳିବ ସେ ବ୍ୟବସ୍ଥା କରିବାକୁ ସେ ବନ୍ଦୋବସ୍ତ କରୁଛି।
ଆଚ୍ଛା, ଓକେ ମ୍ୟାଡାମ ନମ୍ରତା ଛଡ଼ା, ଆମେ କହିପାରିବା ପୋଲିସକୁ କ୍ଲିନ୍ ଚିଟ୍ ଦିଆଯାଇ ପାରିବ?
ନା ନା, ଆମେ ଏଇଠି ଜଜ୍ ହେଇକି ବସିନୁ ଯେ ପୁଲିସ ଗୋଟେ ଏତେ ବଡ଼ ଡିପାର୍ଟମେଣ୍ଟ ଯୋଉ ଆମର ସୁରକ୍ଷା ପାଇଁ କାମ କରୁଛନ୍ତି, ଆମେ ତାକୁ ଆକ୍ଷେପ କରିବା କିମ୍ବା କ୍ଲିନ୍ ଚିଟ୍ ଦବା। ଏଠି ଗୋଟେ ବ୍ୟବସ୍ଥା, ଆମେ ନାଗରିକ ହିସାବରେ ଗୋଟେ ଚେଷ୍ଟା କରିବା ପୁଲିସ ସିଷ୍ଟମକୁ ଷ୍ଟ୍ରେନ୍ଥନିଂ କରିବା ପାଇଁ।
ଓକେ,
କାହିଁକି ଯଦି ଆମେ ନିଜେ ବସିକି ପୁଲିସ ସିଷ୍ଟମ, ପୁଲିସ ଉପରେ ଆକ୍ଷେପ କରିବା, ତାଙ୍କ ଅବସ୍ଥାକୁ ଆଉ ଥରେ ଏମିତି କରିକି ଦେଖେଇବା, ତାହେଲେ ଅପରାଧୀ ମାନଙ୍କର ସାହସ ବଢିଯିବ।
ନାଇଁ, ଏଇ ଆମର ଉଦ୍ଦେଶ୍ୟ ମ୍ୟାଡାମ ଥିଲା ପୋଲିସର ଆଖି ଖୋଲିବା ପାଇଁ, ପୋଲିସ ରାତିରେ ସଜାଗ ହେବା ପାଇଁ ଏବଂ କମ ସେ କମ ତାକୁ ଗୁରୁତ୍ୱ ଦେବା ପାଇଁ।
ତ ଆମର ନା ନା, ନିଶ୍ଚିତ ଏଇଟା ମୁଁ କହିଲି, ମୁଁ ସାଧୁବାଦ ଦଉଛି, ଏଇଟା ବହୁତ ଭଲ ଆପଣ କରିଛନ୍ତି ଏବଂ ତାଙ୍କର ଯୋଉ ଅଧିକାରୀ ମାନେ ବି ଜାଣିଲେ ଯେ କୋଉ ପ୍ରକାର ପୁଲିସ କାମ କରୁଛନ୍ତି।
ଆମର ଉଦ୍ଦେଶ୍ୟ ନୁହେଁ ଯେ ପୋଲିସକୁ ନିନ୍ଦିତ କରିବା ପାଇଁ ଏବଂ ପୋଲିସର ମନୋବଳକୁ ଦୁର୍ବଳ କରିବା ପାଇଁ, ଆମର ବିଲକୁଲ ବି ଉଦ୍ଦେଶ୍ୟ ଏହା ନଥିଲା।
କିନ୍ତୁ ନା ନା ନା, କିନ୍ତୁ ଆପଣ ବହୁତ ଭଲ କାମ କରିଛନ୍ତି। ଯୋଉ ଅଧିକାରୀ ମାନେ ତାଲା ପକଉଥିଲେ, ଯୋଉମାନେ ଇଲିଗାଲ କାମ କରୁଥିଲେ, ସେଟା ଲୋକଲୋଚନକୁ ଆସିଛି।
ଆମେ ଚାହୁଁଛୁ ଯେ ପୋଲିସ କମ ସେ କମ ସଜାଗ ରହୁ।
ଉପରୋକ୍ତ ଅଧିକାରୀ ମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବେ। କିନ୍ତୁ ସମାଜର ସୁନାଗରିକ ହିସାବରେ ଆମର ବି ଗୋଟେ କର୍ତ୍ତବ୍ୟ ରହିଛି, ପୁଲିସକୁ ସତରେ କେମିତି ଆମେ ସାହାଯ୍ୟ କରିକି ଅପରାଧୀ ମାନଙ୍କୁ ଆମେ ମାନେ ଟିକେ ଡରେଇ ପାରିବା, ଅପରାଧୀକରଣ ଦୂର କରିପାରିବା ଏବଂ କିଛି ପ୍ରିଭେଣ୍ଟିଭ ମେଜର୍ସ ନେଇପାରିବା, ଭଲେଣ୍ଟିୟରିଜମ ମାଧ୍ୟମରେ ବି ନେଇପାରିବା।
ଓକେ ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ।
ନାଇଁ ନାଇଁ, ସେ ତ ଯାହା କହିଲେ ସେ ଲୋକ ବି କରୁଛନ୍ତି, ଲୋକ ବି କରିବେ, କିନ୍ତୁ କଥା ସେଠି ନୁହେଁ। କଥା ହଉଛି ପୋଲିସ କି ସେ ତ ବାରମ୍ବାର କହୁଛନ୍ତି ଖାଲି ଲ ଆଣ୍ଡ ଅର୍ଡର ରଖିବା ତାଙ୍କର ମୁଖ୍ୟ କଥା।
କ୍ରାଇମ, ଅପରାଧ ପ୍ରିଭେଣ୍ଟ କରିବା।
ଅପରାଧ ପ୍ରିଭେଣ୍ଟର ଯୋଉଟା ପ୍ରାଇମେରୀ ଡ୍ୟୁଟି ହେବା କଥା, ସେଥିପାଇଁ କି ମୁଁ ଭାବୁଛି ଏବେ ମଧ୍ୟ ପୋଲିସର କୋଉଠି ପ୍ରାଇମେସି ନାହିଁ।
ଆଜ୍ଞା,
ଅପରାଧ ହେଲା ପରେ ସେ କରନ୍ତି ଏବଂ ସେଇଥିପାଇଁ ଥାନାରେ ଶୋଇଲେ ଚଳିବ,
ତ କମ ସେ କମ ଆମେ
ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ, ସେ କଥା ନୁହେଁ।
ଥାନାରେ ରହିଲା। ଏଇ ଯୋଉ କଥାଟା, ମୁଁ ଆକ୍ସିଡେଣ୍ଟ କଥା କହୁନି, I'm not talking of accident.
ରାତିରେ Patrolling କରାଯାଏ, ମଝିରେ ମଝିରେ ବ୍ଲକିଂ କରାଯାଏ। ପେଟ୍ରୋଲିଂ ବ୍ଲକିଂ ମାଧ୍ୟମରେ ତା ଛଡ଼ା ସେ ଯୋଉ 109 ସେ କ୍ରିମିନାଲ ପ୍ରୋସିଜିଓର କୋଡର 109 ଧାରା ଅନୁସାରେ କ୍ରିମିନାଲକୁ ବାଛିକିରି ଆଗରୁ ଗିରଫ କରାଯାଏ, 110 ଅନୁସାରେ ଗିରଫ କରାଯାଏ।
ଠିକ ଅଛି ସାର୍, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି, କିନ୍ତୁ ଗୋଟିଏ କଥା ଆମେ ଆଶା କରିବା
ଏଗୁଡ଼ାକ ସବୁ ହେଉଛି ପ୍ରିଭେଣ୍ଟିଭ ବ୍ୟବସ୍ଥା। ପୁଲିସ ଏକାଠି ସବୁ କରେ।
ନାଇଁ ନାଇଁ।
ଯେ କମ ସେ କମ ଏଇ ଦୃଶ୍ୟ ଦେଖିବା ପରେ ପୋଲିସ ସଜାଗ ହେବ। ଆମର ଗୋଟିଏ ଉଦ୍ଦେଶ୍ୟ ରହିଥିଲା ଯେ ପୋଲିସକୁ ବାସ୍ତବ ଚିତ୍ର ଜଣାଇବା ପାଇଁ ଯେ ରାତିରେ ଏଇଭଳି ଭାବରେ କାମ ହେଉଛି, କମ ସେ କମ ଉପରସ୍ଥ ଅଧିକାରୀ ଜାଣିଲେ ଏ ବାବଦରେ କମ ସେ କମ ପଦକ୍ଷେପ ନେଇପାରିବେ ଏବଂ ଲୋକମାନଙ୍କୁ ସୁରକ୍ଷା ଆହୁରି ଅଧିକା ଏନସିଓର କରିପାରିବେ।
ଧନ୍ୟବାଦ।
ଇଏ ଥିଲା ଆମର ଉଦ୍ଦେଶ୍ୟ। ଆମେ ଚାହୁଁନୁ ଯେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୋଲିସର ସଂଖ୍ୟା ଆହୁରି କମିଯାଉ। ପୋଲିସର ଉପରସ୍ଥ ଅଧିକାରୀମାନେ ଯଦି କୌଣସି ପ୍ରକାର ନିର୍ଦ୍ଦେଶ ଦିଅନ୍ତି, ତାହେଲେ ହୁଏତ ଏ କର୍ମଚାରୀମାନେ ସଠିକ ଭାବରେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।